ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁ। ମହାକାଶରୁ ଫେରୁଛନ୍ତି ଶୁଭାଂଶୁ ଶୁକ୍ଳା। ମହାକାଶରେ 18 ଦିନ ରହିବା ପରେ ଆଜି ଅପରାହ୍ନ 3ଟାରେ କାଲିଫର୍ନିଆ ସମୁଦ୍ର ତଟରେ ଅବତରଣ କରିବେ ଶୁଭାଂଶୁଙ୍କ ସମେତ 4 ମହାକାଶଚାରୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଫେରୁଛନ୍ତି ଶୁଭାଂଶୁ। ମହାକାଶରେ 18 ଦିନ ରହିବା ପରେ ଆଜି ପୃଥିବୀ ଫେରୁଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କ ସମେତ 4 ମହାକାଶଚାରୀ। ଗତକାଲି ଅପରାହ୍ନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଡ୍ରାଗନ ଗ୍ରେ ସ୍ପେସ୍ କ୍ରାଫ୍ଟ ଅଲଗା ହୋଇ ତାର ଯାତ୍ରା ଆରମ୍ଭ କରିଛି। ଦୀର୍ଘ 23 ଘଣ୍ଟାର ଯାତ୍ରା କରି ଆଜି ଭାରତୀୟ ସମୟ ଅପରାହ୍ନ ପ୍ରାୟ 3ଟା ସମୟରେ କାଲିଫର୍ନିଆ ସମୁଦ୍ର ତଟରେ ଅବତରଣ କରିବ। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ଯାନର ତାପମାତ୍ରା 2500 ଡିଗ୍ରୀ ପହଞ୍ଚିଯିବ। ଏହି କିଛି ସମୟ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏହାପରେ ଆକାଶଛତା ଜରିଆରେ ମହାକାଶଯାନ ପୃଥିବୀ ପୃଷ୍ଠରେ ଅବତରଣ କରିବ। ମହାକାଶଯାନଟି 263 କିଲୋଗ୍ରାମରୁ ଅଧିକ ଓଜନର ସାମଗ୍ରୀ ସହ ପ୍ରତ୍ୟାବର୍ତ୍ତନ କରୁଛି। ଏଥିରେ ନାସାର ହାର୍ଡୱେର୍ ଏବଂ 60ରୁ ଅଧିକ ପରୀକ୍ଷଣର ତଥ୍ୟ ରହିଛି। ଏହା ମହାକାଶ ଗବେଷଣା ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, ଯେଉଁ ଗବେଷଣା କରିବା ପାଇଁ 4 ମହାକାଶଚାରୀ ଯାଇଥିଲେ। ଆକ୍ସିଓମ୍-୪ ମିଶନର ଏହି ଟିମ୍ ଜୁନ୍ 26 ଅପରାହ୍ନ 4ଟା 1ରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିଥିଲା। ଜୁନ୍ 25 ଅପରାହ୍ନ ପ୍ରାୟ 12ଟାରେ ସେମାନେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ବୈଷୟିକ ସମସ୍ୟା ଓ ପ୍ରତିକୂଳ ପାଣିପାଗକୁ ନେଇ ମିଶନକୁ 6 ଥର ରୋକାଯାଇଥିଲା। ଅନେକ ପ୍ରକାର ତ୍ରୁଟି ଦେଖାଦେଇଥିଲା, ଯାନ୍ତ୍ରିକ ତ୍ରୁଟି କିଛି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରତିକୂଳ ପାଣିପାଗ, ତେଣୁ ଇଏ ସବୁକୁ ନେଇ 6 ଥର ମିଶନ ରୋକାଯାଇଥିଲା। ଶେଷରେ ଜୁନ୍ 25 ତାରିଖରେ ଯାତ୍ରା ଆରମ୍ଭ କରିଥିଲେ 4 ମହାକାଶଚାରୀ। ନାସା ଇସ୍ରୋ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଭାରତୀୟ ବାୟୁସେନାର ଗ୍ରୁପ କ୍ୟାପ୍ଟେନ ଶୁଭାଂଶୁଙ୍କୁ ମିଶନ ପାଇଁ ଚୟନ କରାଯାଇଥିଲା। ଶୁଭାଂଶୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯିବାରେ ପ୍ରଥମ ଏବଂ ମହାକାଶ ଯାତ୍ରା କରିବାରେ ଦ୍ୱିତୀୟ ଭାରତୀୟ। ରାକେଶ ଶର୍ମା 1984ରେ ସୋଭିଏତ ୟୁନିୟନର ମହାକାଶଯାନରେ ମହାକାଶ ଯାତ୍ରା କରିଥିଲେ ଏବଂ ଶୁଭାଂଶୁ ଶୁକ୍ଳା ମହାକାଶ, କୃଷି, କର୍କଟ, ଜୀବବିଜ୍ଞାନ ଏବଂ ସାମଗ୍ରୀ ବିଜ୍ଞାନ ସମେତ ବହୁବିଧ ଗବେଷଣା କ୍ଷେତ୍ରରେ ମହାକାଶରେ ଜଡ଼ିତ ରହିଥିଲେ। ଅନେକ କିଛି ଏକ୍ସପେରିମେଣ୍ଟ ସେଠାରେ କରାଯାଇଛି, ଗବେଷଣା କରାଯାଇଛି। 18 ଦିନ ମହାକାଶରେ ବିତାଇବା ପରେ ବର୍ତ୍ତମାନ ପୃଥିବୀକୁ ଫେରୁଛନ୍ତି। ମହାକାଶରେ 18 ଦିନ ରହିବା ପରେ ଆଜି ପୃଥିବୀ ଫେରୁଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ତାଙ୍କ ସହିତ ଅନ୍ୟ 3 ମହାକାଶଚାରୀ, ମୋଟ 4 ମହାକାଶଚାରୀ ଆଜି ପୃଥିବୀ ଫେରୁଛନ୍ତି। 18 ଦିନ ଧରି ମହାକାଶରେ ରହିଲେ, ଗବେଷଣା କଲେ। ଯଦିଓ କୁହାଯାଇଥିଲା ଯେ 14 ଦିନ ରହିବେ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ସମୟ ବଢ଼ିଥିଲା। କୌଣସି ପ୍ରକାର ତ୍ରୁଟି ମଧ୍ୟ ଦେଖିବାକୁ ମିଳିଥିଲା, ଯାହାଫଳରେ ଇଏ ସମୟ ବଢ଼ିଥିଲା ଏବଂ ଜୁଲାଇ 14 ତାରିଖରେ ଗତକାଲି ଆଇଏସ୍ଏସ୍ରୁ ଅନଡକିଂ ପ୍ରୋସେସ୍ ଆରମ୍ଭ ହୋଇଥିଲା ଏବଂ ଆଜି ଆସି ପହଞ୍ଚିବେ ଏହି 4 ମହାକାଶଚାରୀ। ଗତକାଲି ଅପରାହ୍ନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଡ୍ରାଗନ ଗ୍ରେ ସ୍ପେସ୍ କ୍ରାଫ୍ଟ ଅଲଗା ହୋଇଥିଲା, ମାନେ ଅନଡକିଂ କରାଯାଇଥିଲା, ତାର ଯାତ୍ରା ସେଠୁ ସେ ଆରମ୍ଭ କରିସାରିଛି ଏବଂ ଗତକାଲିଠାରୁ ଆଜି ଦିନ 3ଟା ପର୍ଯ୍ୟନ୍ତ ଦୀର୍ଘ 23 ଘଣ୍ଟାର ଯାତ୍ରା କରି, କାରଣ କାଲି 4ଟା ସମୟରେ ଭାରତୀୟ ସମୟ 4ଟା ସମୟରେ ଅନଡକିଂ ପ୍ରୋସେସ୍ କରାଯାଇଥିଲା ଏବଂ ଆଜି ଦିନ 3ଟା ସମୟରେ ସେମାନେ ପହଞ୍ଚିବେ। କାଲିଫର୍ନିଆର ସମୁଦ୍ରରେ ସ୍ପ୍ଲାସ୍ ଡାଉନ୍ ହେବ ଡ୍ରାଗନ କ୍ୟାପସୁଲ। ତେଣୁ 23 ଘଣ୍ଟାର ଯାତ୍ରା କରି ଆଜି ଭାରତୀୟ ସମୟ ଅପରାହ୍ନ 3ଟା ସମୟରେ କାଲିଫର୍ନିଆରେ ଅବତରଣ କରିବେ। ପୃଥିବୀର ବାୟୁମଣ୍ଡଳରେ ଯେତେବେଳେ ପ୍ରବେଶ କରିବେ, ସେ ସମୟରେ ଯାନର ତାପମାତ୍ରା 2500 ଡିଗ୍ରୀ ପହଞ୍ଚିଯିବ ଏବଂ ଏହି ସମୟ ଯେତେବେଳେ ପୃଥିବୀ ପୃଷ୍ଠକୁ ଏଣ୍ଟ୍ରି କରିବେ, ଏଣ୍ଟ୍ରି ଟାଇମ୍ ହିଁ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯେତେବେଳେ କି ହିଟ୍ ରହିବ, ଯାନର ତାପମାତ୍ରା ବଢ଼ିବ 2500 ଡିଗ୍ରୀ। ତେଣୁ ଏହି ସମୟ ହିଁ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି କୁହାଯାଏ। ଏହାପରେ ଯଦି ଏହା ସବୁ ଠିକ୍ଠାକ୍ ଭାବରେ ହୋଇଗଲା ଏବଂ ସମସ୍ତଙ୍କର ଆଶା, ସମସ୍ତଙ୍କର କାମନା ମଧ୍ୟ ସେଥିରେ ରହିଛି, ସମସ୍ତଙ୍କ ପ୍ରାର୍ଥନା ମଧ୍ୟ ସେଥିରେ ରହିଛି ଯେ ନିଶ୍ଚିତ ଭାବରେ ଇଏ ଯାତ୍ରା ସଫଳ ହୋଇ ସେମାନେ ଆସିବେ। ପରବର୍ତ୍ତୀ ସମୟରେ ଆକାଶ ଛତା ଜରିଆରେ ମହାକାଶଯାନ ପୃଥିବୀ ପୃଷ୍ଠରେ ଅବତରଣ କରିବ। ମହାକାଶଯାନଟି 263 କିଲୋଗ୍ରାମରୁ ଅଧିକ ଓଜନର ସାମଗ୍ରୀ ସହିତ ପ୍ରତ୍ୟାବର୍ତ୍ତନ କରୁଥିବା ଜଣାପଡ଼ିଛି। ଏଥିରେ ନାସାର ହାର୍ଡୱେର୍ ରହୁଛି, 60ରୁ ଅଧିକ ପରୀକ୍ଷଣର ତଥ୍ୟ ମଧ୍ୟ ସାମିଲ ରହିଛି। 18 ଦିନ ଭିତରେ ଯେଉଁ ପରୀକ୍ଷଣ ସବୁ କରାଯାଇଥିଲା, 60 ପରୀକ୍ଷଣ କରାଯାଇଥିବାର ସୂଚନା ସାମ୍ନାକୁ ଆସିଛି ଏବଂ ଇଏ ସବୁ ଭିତରେ ଭାରତର 7ଟି ପ୍ରୟୋଗ ମଧ୍ୟ ସାମିଲ ରହିଥିଲା। ତେଣୁ ଇଏ ସବୁର ତଥ୍ୟ ମଧ୍ୟ ଏଥିରେ ଆସୁଛି, ନାସାର ହାର୍ଡୱେର୍ ଆସୁଛି। ତେଣୁ ଇଏ ସବୁକୁ ମିଶାଇ ଯାହା କୁହାଯାଉଛି, ମହାକାଶଯାନର ଓଜନ ବି 263 କିଲୋଗ୍ରାମରୁ ଅଧିକ ରହୁଛି। ଏହା ମହାକାଶ ଗବେଷଣା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ସବୁ ତଥ୍ୟ ନେଇକି ଆଇଏସ୍ଏସ୍ରୁ ଆସୁଛନ୍ତି ମହାକାଶଚାରୀମାନେ। ଆକ୍ସିଓମ୍-୪ ମିଶନରେ ଟିମ୍ ଜୁନ୍ 26 ଅପରାହ୍ନ 4ଟା 1ରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିଥିଲା। ଜୁନ୍ 25ର ଅପରାହ୍ନ ପ୍ରାୟ 12ଟା ସମୟରେ ଯାତ୍ରା ଆରମ୍ଭ କରିଥିଲେ ଚାରି ମହାକାଶଚାରୀ। ଜୁନ୍ 26ରେ ଆଇଏସ୍ଏସ୍ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିଥିଲା ଯାନ। ବୈଷୟିକ ସମସ୍ୟା ଏବଂ ପ୍ରତିକୂଳ ପାଣିପାଗକୁ ନେଇ ମିଶନକୁ 6 ଥର ରୋକାଯାଇଥିଲା, କିନ୍ତୁ ଶେଷରେ ଜୁନ୍ 25 ତାରିଖରେ ମିଶନ ସକ୍ସେସଫୁଲ ହୋଇଥିଲା। ଚାରି ମହାକାଶଚାରୀ ଭାରତୀୟ ଶୁଭାଂଶୁ ଶୁକ୍ଳାଙ୍କୁ ମିଶାଇ ସମସ୍ତେ ଜୁନ୍ 25ରେ ବାହାରିଥିଲେ ଏହି ମିଶନରେ ଏବଂ ଏମାନେ ସମସ୍ତେ ଯାଇ ପହଞ୍ଚି ଯାଇଥିଲେ ଜୁନ୍ 26 ତାରିଖରେ। ସେଠାରେ ଅନେକ କିଛି ଗବେଷଣା କରାଯାଇଥିଲା। ନାସା ଇସ୍ରୋ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଭାରତୀୟ ବାୟୁସେନାର ଗ୍ରୁପ କ୍ୟାପ୍ଟେନ ଶୁଭାଂଶୁଙ୍କୁ ମିଶନ ପାଇଁ ଚୟନ କରାଯାଇଥିଲା। ଶୁଭାଂଶୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯିବାରେ ପ୍ରଥମ, ମହାକାଶ ଯାତ୍ରା କରିବାରେ ଦ୍ୱିତୀୟ ଭାରତୀୟ। କାରଣ ରାକେଶ ଶର୍ମା 1984ରେ ସୋଭିଏତ ୟୁନିୟନର ମହାକାଶଯାନରେ ମହାକାଶ ଯାତ୍ରା କରିଥିଲେ। ଆଇଏସ୍ଏସ୍ରେ 18 ଦିନର ରହଣି ଭିତରେ ଜୀବ ବିଜ୍ଞାନ, କୃତ୍ରିମ ବୁଦ୍ଧିମତ୍ତା, ପଦାର୍ଥ ବିଜ୍ଞାନ ଏବଂ ମାନବ ସ୍ୱାସ୍ଥ୍ୟ। ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଇଏ ମହାକାଶଚାରୀମାନେ ଯେତେବେଳେ ମହାକାଶକୁ ଯାଉଛନ୍ତି, ଅନ୍ତରୀକ୍ଷକୁ ଯାଉଛନ୍ତି, ସେତେବେଳେ ସେମାନେ ସେଠି ଏଇ ଯେତିକି ଦିନ ବି ରହୁଛନ୍ତି, ଇଏ ଚାରି ମହାକାଶଚାରୀଙ୍କର ରହଣି 18 ଦିନ ରହିଥିଲା। ତେଣୁ ସେଇ 18 ଦିନର ଯାତ୍ରା ଭିତରେ ସେମାନେ ସେଠି କ'ଣ କ'ଣ ସବୁ କଲେ, କାହିଁକି ସେମାନେ ଯାଇଥିଲେ, ତେଣୁ ଇଏ ସବୁକୁ ନେଇ ପ୍ରତ୍ୟେକଟି ଲୋକ ମନରେ ଅନେକ ଉତ୍କଣ୍ଠା ରହୁଛି ଯେ 18 ଦିନର ଯାତ୍ରା ଭିତରେ ସେମାନେ କ'ଣ ସବୁ କରିଛନ୍ତି, କାହିଁକି ସେମାନଙ୍କୁ ସେଠାକୁ ପଠାଯାଇଥିଲା। ତେଣୁ ଇଏ ସବୁକୁ ନେଇ ମଧ୍ୟ ଅନେକ ଉତ୍କଣ୍ଠା। ତେଣୁ ଏ ବାବଦରେ ମଧ୍ୟ ଆମେ ଆଲୋଚନା ଆଗକୁ କରିବା, କିନ୍ତୁ ଯାହା ସୂଚନା ରହୁଛି ମୁଁ ସମ୍ୟକ ସୂଚନା ରଖିଦେଉଛି ଆପଣଙ୍କ ପାଖରେ। ଜୀବ ବିଜ୍ଞାନ, କୃତ୍ରିମ ବୁଦ୍ଧିମତ୍ତା, ପଦାର୍ଥ ବିଜ୍ଞାନ, ମାନବ ସ୍ୱାସ୍ଥ୍ୟ ଉପରେ 60ରୁ ଅଧିକ ଉନ୍ନତ ବୈଜ୍ଞାନିକ ପରୀକ୍ଷଣ ଶେଷ କରିଛନ୍ତି। ଗତ ଜୁନ୍ 25 ତାରିଖରେ ଆକ୍ସିଓମ୍-୪ ମିଶନରେ ଅନ୍ୟ 3 ଜଣ ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଆଇଏସ୍ଏସ୍କୁ ଯାଇଥିଲେ ଶୁଭାଂଶୁ ଶୁକ୍ଳା। 4 ଜଣ ମହାକାଶଚାରୀ ଗୋଟିଏ ଦିନ ପୂର୍ବରୁ, ମାନେ ଗତକାଲି ଜୁଲାଇ 14 ତାରିଖ ଅପରାହ୍ନ 4ଟା 45ରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ପୃଥିବୀ ଅଭିମୁଖେ ବାହାରିଛନ୍ତି ଏବଂ ଏଇ 18 ଦିନ ଯାତ୍ରା ମଧ୍ୟରେ ଅନେକ କିଛି ଗବେଷଣା ସେମାନେ ସେଠି କରିଛନ୍ତି, ଯାହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହୁଛି। ଶୁଭାଂଶୁ ଶୁକ୍ଳା ଆଇଏସ୍ଏସ୍ରେ ସୂକ୍ଷ୍ମ ଗୁରୁତ୍ୱାକର୍ଷଣରେ ମୁଗ ଏବଂ ମେଥି ବିହନ ଇଏ ଚର୍ଚ୍ଚା ଜୋର ଚାଷ କରିବା ପାଇଁ ପରୀକ୍ଷଣର ନେତୃତ୍ୱ ନେଇଥିଲେ। ଇଏ ସବୁ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓ ଅତିଥି ମଧ୍ୟ ରହିବେ, ଆମେ ତାଙ୍କ ସହିତ ଆଲୋଚନା କରିବା ଡିଟେଲ୍ସରେ। ଇଏ 18 ଦିନର ଯାତ୍ରା ଯେଉଁ ରହିଥିଲା ସେ ବାବଦରେ ଆମେ ଜାଣିବା ଏବଂ ଡକିଂ ପ୍ରୋସେସ୍, ଅନଡକିଂ ପ୍ରୋସେସ୍ ଏବଂ ଯେତେବେଳେ ଆସି ପହଞ୍ଚିବେ ପୃଥିବୀ ପୃଷ୍ଠରେ ଏଣ୍ଟ୍ରି କରିବେ, ତାପରେ ସ୍ପ୍ଲାସ୍ ଡାଉନ୍, ଇଏ ସବୁକୁ ନେଇ ବିସ୍ତୃତ ସୂଚନା ଆମେ ଜାଣିବା। ପୁରା ତଥ୍ୟ ରଖିଦେଉଛୁ କିଭଳି ଭାବରେ ଯାତ୍ରା ଆରମ୍ଭ ହୋଇଥିଲା। ଜୁନ୍ 25 ତାରିଖ ଲଞ୍ଚ କରାଯାଇଥିଲା ଆକ୍ସିଓମ୍-୪ ମିଶନ। ନିର୍ଦ୍ଧାରିତ ସମୟ 12ଟା 1ରେ ଲଞ୍ଚ କରାଯାଇଥିଲା ଏକ୍ସ ଡ୍ରାଗନ କ୍ୟାପସୁଲ। ମହାକାଶକୁ ଯାଇଥିଲେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କ ସମେତ 4 ମହାକାଶଚାରୀ, ଯେଉଁମାନେ କି ଆଇଏସ୍ଏସ୍ ଯାଇଥିଲେ। ଗ୍ରୁପ କ୍ୟାପ୍ଟେନ ଶୁଭାଂଶୁ ଶୁକ୍ଳାଙ୍କ ସହ 3 ମହାକାଶଚାରୀ ଫ୍ଲୋରିଡା ସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଯାଇଥିଲେ। ଲଞ୍ଚିଂ ଫାଲକନ୍ 39A rocket ଦ୍ୱାରା ଲଞ୍ଚ କରାଯାଇଥିଲା। ଇଏ ଜୁନ୍ 25 ତାରିଖର ରହିଥିଲା ଚିତ୍ର। ଜୁନ୍ 26 ଭାରତୀୟ ସମୟ ଅପରାହ୍ନ 4ଟା 30ରେ ଡକିଂ କରାଯାଇଥିଲା। ଆଇଏସ୍ଏସ୍ ପାଖରେ ପହଞ୍ଚିଥିଲେ, ଡକିଂ ପ୍ରୋସେସ୍ ସେଠାରେ ଆରମ୍ଭ ହୋଇଥିଲା। ଜୁନ୍ 26 ଅପରାହ୍ନ 4ଟା 1 ମିନିଟ୍ରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିଥିଲା। ଜୁଲାଇ 14 ମାନେ ଗତକାଲି କଥା କୁହାଯାଉଛି, ଜୁନ୍ 25ରେ ବାହାରିଥିଲେ ମହାକାଶଚାରୀ, 4 ମହାକାଶଚାରୀ ବାହାରିଥିଲେ, ଜୁନ୍ 26ରେ ପହଞ୍ଚିଥିଲେ ଏବଂ ସେଠାରେ ତାଙ୍କର ଗବେଷଣା ଆରମ୍ଭ କରିଦେଇଥିଲେ ପହଞ୍ଚିବା ଦିନଠାରୁ ଏବଂ 18 ଦିନ ସେଠାରେ ତାଙ୍କୁ ରହିବାକୁ ପଡ଼ିଥିଲା। ଏବଂ 18 ଦିନ ପରେ ଯେତେବେଳେ ପ୍ରତ୍ୟାବର୍ତ୍ତନର ସମୟ ଆସିଲା ଜୁଲାଇ 14 ତାରିଖ ମାନେ ଗତକାଲି ଅନଡକିଂ ପ୍ରୋସେସ୍ ହୋଇଥିଲା। ଆଇଏସ୍ଏସ୍ରୁ ଡ୍ରାଗନ ଗ୍ରେସ୍ ସ୍ପେସ୍ କ୍ରାଫ୍ଟ ଅଲଗା ହୋଇ ଯାତ୍ରା ଆରମ୍ଭ କରିଥିଲା ପୃଥିବୀ ଅଭିମୁଖେ। ଭାରତୀୟ ସମୟ ଅପରାହ୍ନ ପ୍ରାୟ 3ଟା ସମୟରେ ଅବତରଣର ପ୍ରୋସେସ୍ ଆଜି ରହୁଛି, ଯାହା କୁହାଯାଉଛି।
କାଲିଫର୍ନିଆ ସମୁଦ୍ର ତଟରେ ଅବତରଣ କରିବେ ମହାକାଶଚାରୀ। ମହାକାଶରେ 18 ଦିନ ରହିବା ପରେ ଆଜି ପୃଥିବୀ ଫେରୁଛନ୍ତି ଶୁଭାଂଶୁ ଶୁକ୍ଳାଙ୍କ ସମେତ 4 ମହାକାଶଚାରୀ। ତେଣୁ ସମସ୍ତଙ୍କ ମନରେ ଅନେକ ପ୍ରକାର ଉତ୍କଣ୍ଠା ରହୁଛି, ମହାକାଶରେ 18 ଦିନ ରହିବା ଭିତରେ ସେମାନେ କ'ଣ ସବୁ କରିଛନ୍ତି ଏବଂ 18 ଦିନ ରହିବା ପରେ ଆଜି ଯେତେବେଳେ ସେମାନେ ପୃଥିବୀ ପୃଷ୍ଠକୁ ଫେରୁଛନ୍ତି ତାଙ୍କର ଏକ୍ସପିରିଏନ୍ସ ଆଗକୁ ମଧ୍ୟ କହିବେ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ସୁନିତା ୱିଲିୟମ୍ସ ଯେଉଁଭଳି ଭାବରେ ଯାଇଥିଲେ ଏବଂ ସେ ଫେରିବା ପରର ପୁରା ପ୍ରୋସେସ୍ କିଛି ଦିନ ପୂର୍ବରୁ ହିଁ ସମସ୍ତେ ଦେଖିଥିଲେ। ସେହି ପ୍ରୋସେସ୍ ଅନୁସାରେ ହିଁ ଶୁଭାଂଶୁ ଶୁକ୍ଳା ଏବଂ 4 ମହାକାଶଚାରୀ ଯେତେବେଳେ ଫେରିବେ ସେହିଭଳି ଭାବରେ ମଧ୍ୟ ଫେରିବେ, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ। ଆଜି ଅପରାହ୍ନ 3ଟାକୁ ସମୟ ଧାର୍ଯ୍ୟ କରାଯାଇଛି, ଯେଉଁ ସମୟରେ କି କାଲିଫର୍ନିଆ ସମୁଦ୍ର ତଟରେ ଅବତରଣ କରିବେ ଶୁଭାଂଶୁଙ୍କ ସମେତ 4 ମହାକାଶଚାରୀ। ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆସି ଅତିଥି ଉପସ୍ଥିତ ହୋଇସାରିଲେଣି। ମହାକାଶ ବିଜ୍ଞାନୀ ମାୟାଧର ସ୍ୱାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ।
ନମସ୍କାର।
ଶୁଭାଂଶୁ ଶୁକ୍ଳାଙ୍କର ମହାକାଶ ଗସ୍ତ, ସେଠାରେ ଗବେଷଣା ଏବଂ ଆଜିର ପ୍ରତ୍ୟାବର୍ତ୍ତନ, ଇଏ ସବୁକୁ ନେଇ ପ୍ରତ୍ୟେକ ଲୋକଙ୍କ ମନରେ ଅନେକ ପ୍ରକାର ଉତ୍କଣ୍ଠା ରହିଛି, କ'ଣ କହିବେ?
ପୃଥିବୀର ପ୍ରତ୍ୟେକ ଦେଶ ଏଇ ଅଭିଯାନକୁ ଲକ୍ଷ୍ୟ ରଖିଛନ୍ତି ଏବଂ ବିଶେଷ କରି ଆମ ଯେଉଁ ଭାରତ, ଏଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଗର୍ବର ଜିନିଷ।
ଆଜ୍ଞା। ଆଜ୍ଞା।
କାରଣ 84 ମସିହାରେ ଆମର ଜଣେ ମହାକାଶଚାରୀ ଯାଇଥିଲେ ମହାକାଶକୁ। ତାର ଦୀର୍ଘ ବର୍ଷ ପରେ, 41 ବର୍ଷ ପରେ ଆଉ ଜଣେ ମହାକାଶଚାରୀ ଯାଇଛନ୍ତି ମହାକାଶକୁ ଏବଂ ସିଏ ପ୍ରଥମ ଭାବେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଏଣ୍ଟ୍ରି କରିଛନ୍ତି, ପ୍ରବେଶ କରିଛନ୍ତି। ଆଗରୁ କେହି ଯାଇନଥିଲେ। ଆଉ ଗୋଟେ ଆମର ତାଙ୍କୁ ନେଇ ଗର୍ବ କରିବା କାହିଁ କରୁଛେ, ୟା ପରେ ଅଛି ଆମର ଗଗନଯାନ।
ଆଜ୍ଞା।
ଇସ୍ରୋ ଯେଉଁ ଗଗନଯାନ ପଠାଇବ, 4 ଜଣ ଆମର ମହାକାଶଚାରୀ ଚୟନିତ ହେଉଛନ୍ତି, ତା ଭିତରୁ ଶୁଭାଂଶୁ ଶୁକ୍ଳା ମଧ୍ୟ ଜଣେ।
ଗଗନଯାନରେ ଯିବେ ଏବଂ ଇଏ ଜଣେ। ଆଜ୍ଞା।
ତେଣୁ ଏ ଯେଉଁ ଏକ୍ସପିରିଏନ୍ସ ତାଙ୍କର ହେବ, ଏଇଟା ଆମର ନିଜସ୍ୱ ଯେଉଁ ଅଭିଯାନ ଅଛି ମହାକାଶଚାରୀଙ୍କ ପାଇଁ, ଏଇଟା ନିଶ୍ଚୟ ସାହାଯ୍ୟ କରିବ। ତେଣୁ ଏଇଟା ଆମ ପାଇଁ ହେଉଛି ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଶୁଭାଂଶୁ ଶୁକ୍ଳା ଯିବା ଜୁନ୍ 25 ତାରିଖରେ ଯେତେବେଳେ ସେମାନେ ଯାଇଥିଲେ, ଜୁନ୍ 26ରେ ଯାଇ ପହଞ୍ଚିଥିଲେ ଏବଂ ତା ଭିତରେ ତାଙ୍କର ରହଣିର ସମୟ ଗୋଟେ ନିର୍ଦ୍ଧାର୍ଯ୍ୟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କିଛି ତ୍ରୁଟି ଯୋଗୁଁ ସେମାନେ ଫେରି ପାରିନଥିଲେ। ତେଣୁ ଗୋଟେ ଆଉ ଟିକିଏ ସମୟ ବଢ଼ିଥିଲା, 18 ଦିନର ଯାତ୍ରା ରହିଥିଲା। ତେଣୁ ଏ 18 ଦିନ ଭିତରେ ସେମାନେ ସେଠାରେ କ'ଣ କରିଛନ୍ତି, ଗବେଷଣା କରିବା ପାଇଁ ଯାଇଛନ୍ତି, କେଉଁ କେଉଁ ବିଷୟରେ ସେମାନେ ଗବେଷଣା କରିଛନ୍ତି, ଏ ବାବଦରେ ଟିକେ ବିସ୍ତୃତ ସୂଚନା ଆମର ଦର୍ଶକମାନେ ଜାଣିବାକୁ ଚାହିଁବେ।
ପ୍ରକୃତରେ ତାଙ୍କର 14 ଦିନ ପାଇଁ ଯୋଜନା ହେଇଥିଲା ଆରମ୍ଭରୁ, କିନ୍ତୁ ଆମ ଦେଖନ୍ତୁ ସେଠୁ ଥରେ ଯିବା ମାନେ ସେଠୁ ଫେରିଲା ବେଳକୁ ବିଭିନ୍ନ କଣ୍ଡିସନ୍ ଦେଖାଯାଏ, କ'ଣ ପାରିପାର୍ଶ୍ୱିକ ପରିସ୍ଥିତି ଅଛି, ପାଣିପାଗ ଆମର ଯେଉଁ କାଲିଫର୍ନିଆରେ ଅବତରଣ କରିବେ ତାର ପାଣିପାଗ କେମିତି ଅଛି, ଏସବୁ ଦେଖି ତାଙ୍କର 3-4 ଦିନ ଘୁଞ୍ଚେଇ ଦେଲେ, ଯାହାଫଳରେ ତାଙ୍କର 18 ଦିନ ହେଇଗଲା।
ଆଜ୍ଞା। ବିଲକୁଲ।
ତା ଭିତରେ ବହୁତ ଭଲ ହେଲା, ସେ 14 ଦିନ ଯାହା ଗବେଷଣା କରିଥାନ୍ତେ ଆଉ 4 ଦିନ ଅଧିକା ପାଇଗଲେ।
ଆଉ ଟିକେ ଅଧିକ ସମୟ ପାଇଗଲେ। ଆଜ୍ଞା।
ଏଇ ଯେଉଁ 18 ଦିନ ଭିତରେ ସେମାନେ ମୋଟ 60ଟି ଗବେଷଣା କରିବା ପାଇଁ ନେଇକି ଯାଇଥିଲେ ଏବଂ ସବୁ ଗବେଷଣା ମଧ୍ୟ କରିଛନ୍ତି।
ହୁଁ ହୁଁ
ତା ଦେହରେ ଆମର ଶୁଭାଂଶୁ ଶୁକ୍ଳା ସେ 7ଟି ଏକ୍ସପେରିମେଣ୍ଟ କରିଛନ୍ତି।
ହୁଁ ହୁଁ
ମେନଲି ଏଇନା ଆପଣ ଯାହା ଆଗରୁ କହୁଥିଲେ ମୁଗ ଆଉ ମେଥି ଉପରେ ଗଜା ଉପରେ ପରୀକ୍ଷା କରିଛନ୍ତି।
ହୁଁ
ଆମ ଯେଉଁ ସୂକ୍ଷ୍ମ ମାଧ୍ୟାକର୍ଷଣ ଅଛି, ପ୍ରାୟ ଯେଉଁ ଶୂନ୍ୟ କହିଲେ ଚଳେ, ସେଇ ପରିସ୍ଥିତିରେ କେମିତି ତାର ପ୍ରଭାବ ଗଛ ଉପରେ କ'ଣ ପଡ଼ୁଛି ତା ଉପରେ ସେ ପରୀକ୍ଷା କରିଛନ୍ତି।
ହୁଁ
ଆଉ ଏଇ ମାଧ୍ୟାକର୍ଷଣ ଶକ୍ତି ମଧ୍ୟ ଯେଉଁ ସୂକ୍ଷ୍ମ ମାଧ୍ୟାକର୍ଷଣରେ କେମିତି କେବଳ ଯେ ବୃକ୍ଷଲତା ନୁହେଁ, ଆମ ମନୁଷ୍ୟମାନଙ୍କ ଶରୀର କିପରି ପ୍ରଭାବ ପଡ଼ୁଛି ୟା ଉପରେ ମଧ୍ୟ ସେ ପରୀକ୍ଷା କରିଛନ୍ତି।
ହୁଁ ହୁଁ ମାନବ ସ୍ୱାସ୍ଥ୍ୟ ଉପରେ।
ମାନବ ସ୍ୱାସ୍ଥ୍ୟ ଉପରେ ଆମର ହାଡ଼, ମସଲ, ମାଂସପେଶୀ ୟା ଉପରେ କେମିତି ପ୍ରଭାବ ପଡ଼ୁଛି ତା ଉପରେ ମଧ୍ୟ ସେ ପରୀକ୍ଷା କରିଛନ୍ତି।
ଓକେ। ହୁଁ
ଏସବୁ ପରୀକ୍ଷା କରି ତା ରେଜଲ୍ଟ, ତା ଯାହା ଫଳାଫଳ ଅଛି ସବୁ ଧରିକି ମଧ୍ୟ ଆସୁଛନ୍ତି। ଏଇଠି ଏଇ ଯେଉଁ ଫଳାଫଳଟା ପର୍ଟିକୁଲାର ଯେଉଁ ମାନବ ଶରୀର ଉପରେ ଯେଉଁ ପ୍ରଭାବ ପଡ଼ୁଛି, ଏଇଟା ଆମର ଗଗନଯାନ ପାଇଁ ବହୁତ କାମରେ ଆସିବ।
ଆଜ୍ଞା। ତେବେ ଇଏ ସବୁ ପରୀକ୍ଷା ଆଗରୁ କରାଯାଇ ନଥିଲା, ଯେତେବେଳେ ପୂର୍ବରୁ ମଧ୍ୟ ଅନେକ ଥର ଯାଇଛନ୍ତି, ଅନେକ ପରୀକ୍ଷା କରାଯାଇଛି। ତେଣୁ ଇଏ ସବୁର ପରୀକ୍ଷାର ଆବଶ୍ୟକତା ସେମାନଙ୍କ ପାଇଁ କାହିଁକି ବା ପୁଣି ଥରେ ନା କ'ଣ, ଏ ବାବଦରେ ଟିକେ ଜାଣିବେ।
ଆଗରୁ ତ ଅନେକ ଥର ଯାଇଛନ୍ତି ଲୋକ, ଅନେକ ପରୀକ୍ଷା ତ ହେଇଛି।
ହୁଁ ହୁଁ
ତାପରେ ଆମର ଦେଖନ୍ତୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଅନବରତ ମଧ୍ୟ ମହାକାଶଚାରୀ ରହିଛନ୍ତି, ସେଠି ଗବେଷଣା ଚାଲିଛି।
ହୁଁ
ଏଇଟା କାହିଁକି ଆଉ ଥରେ ଗବେଷଣା ହେଲା ଯେ ଥରକେ ଯାହା ଯାଉଛନ୍ତି ଯେ ସବୁ ତ ପରୀକ୍ଷା ହେଇପାରିବନି, ପ୍ରତିଥର ନୂଆ ନୂଆ କିଛି ପରୀକ୍ଷା ହେଉଛି।
ହୁଁ ହୁଁ ହୁଁ
ତାପରେ ଏଥର ଆମେମାନେ ଯେଉଁ ଯାଇଛେ, ଏଥର ନୂଆ ଦେଶ ଯାଇଛନ୍ତି, ଆମେରିକା ତ ଆଗରୁ ଯାଇଥିଲା, ଏହା ତ ହଙ୍ଗେରୀ, ପୋଲାଣ୍ଡ ଏବଂ ଭାରତର ମହାକାଶଚାରୀ ଯାଇଛନ୍ତି।
ହୁଁ ହୁଁ ହୁଁ
ଆମେ ଯେଉଁ ଗବେଷଣା କରୁଛେ ଭାରତକୁ ଆମର କେମିତି ସୁହାଇବ, ମାନେ ଆମର ଯେଉଁ ଇସ୍ରୋ ଯେଉଁ ଗଗନଯାନ ନେବ ତାକୁ ସୁହାଇଲା ଭଳିଆ ଗବେଷଣା ଆମର ହେଇଛି।
ହୁଁ
ଶୁଭାଂଶୁ ଶୁକ୍ଳା ସେୟା କରିଛନ୍ତି।
ହୁଁ
7ଟି ତ ହେଲା ମିଳିତ ଭାବେ ଅନ୍ୟମାନଙ୍କ ସହିତ କରିଛନ୍ତି, ତା ବାଦ ଆହୁରି 5ଟି ମଧ୍ୟ ସେ ଆମ ଇସ୍ରୋ ଗଗନଯାନ ସମ୍ପର୍କିତ ଗବେଷଣା ସେ ମଧ୍ୟ କରିଛନ୍ତି।
ହୁଁ ହୁଁ
ତେଣୁ ଏଇଟା ନିଶ୍ଚିତ ଭାବେ ପୂର୍ବ ଯେଉଁ ଅଭିଯାନଠୁ ଟିକେ ଅଲଗା ଅଛି।
ଓକେ, ନିଶ୍ଚିତ ଭାବରେ। ତେବେ ଯେଉଁ ଗବେଷଣାର ତଥ୍ୟ ସବୁ ଧରି ସେ ଫେରୁଛନ୍ତି, ତାହା ଆଗକୁ କେତେ ଫଳପ୍ରଦ ହେବ ଏବଂ ଯାହା ଆପଣ କହିଲେ ଭାରତର ମିଶନ ବଡ଼ ଲକ୍ଷ୍ୟ ରହିଛି ଗଗନଯାନ, ତେଣୁ ସେଥିରେ ନିଶ୍ଚିତ ଭାବରେ ସଫଳତା ଗୋଟେ ପ୍ରକାର ଆସିବ, କାରଣ ନିଜେ ଶୁଭାଂଶୁ ଶୁକ୍ଳା ଜଣେ ମହାକାଶଚାରୀ ରହୁଛନ୍ତି, ଯାହା ଆପଣ କହିଲେ ଚାରି ମହାକାଶଚାରୀ ଗଗନଯାନରେ ଯିବେ 2026 ମସିହାକୁ।
ତିନି ଜଣ ଯିବେ, ଚାରି ଜଣ ସିଲେକ୍ଟ ହେଇଛନ୍ତି, ଜଣେ ଷ୍ଟାଣ୍ଡ ବାଇ। ତିନି ଜଣ ଯିବେ ଆମର।
ଓକେ, ଶୁଭାଂଶୁ ଶୁକ୍ଳା ସେ ତିନି ଜଣଙ୍କ ଭିତରେ ପ୍ରଥମ ରହୁଛନ୍ତି ବର୍ତ୍ତମାନ।
ଆଶା କରାଯାଉଛି, ଏପର୍ଯ୍ୟନ୍ତ ନାମ ଘୋଷଣା କରାଯାଇନି, ଯେହେତୁ ଏକ୍ସପିରିଏନ୍ସ ଯାଇଛନ୍ତି ଆଗରୁ, ସେଠି ଯିବା ଆଶା ଆମର ଅଛି।
ନାମ ଘୋଷଣା କରାଯାଇନାହିଁ, କିନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ସେ ଯେଉଁ ତଥ୍ୟ ଧରି ସବୁ ଫେରୁଛନ୍ତି, ତାହା ନିଶ୍ଚିତ ଭାବରେ ଗଗନଯାନରେ ଯେଉଁ ମହାକାଶଚାରୀମାନେ ଯିବେ, ସେ ଏକ୍ସପିରିଏନ୍ସଟା ସେ ତାଙ୍କ ସହିତ ନିଶ୍ଚିତ ସେୟାର କରିବେ ଏବଂ ତାହା ଫଳପ୍ରଦ ଆଗକୁ ହେବ।
ନିଶ୍ଚିତ ସାହାଯ୍ୟ କରିବ।
ତେବେ ଇଏ ବାବଦରେ ତ ଆମେ ଜାଣିଲେ ଗବେଷଣା ବିଷୟରେ, ଏବଂ ଯେତେବେଳେ ଗତକାଲିର ପ୍ରୋସେସ୍ ରହିଥିଲା, ଏଠୁ ଯିବା ପାଇଁ ମଧ୍ୟ ଗୋଟେ ପ୍ରକାର କଷ୍ଟକର ହୋଇଥିଲା, ଅନେକ ପ୍ରକାର ପରୀକ୍ଷଣ, ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା ଏବଂ ଯାହା ଆପଣ କହିଲେ ବଡ଼ ରହିଥାଏ ସେ ତଥ୍ୟ ଯେ ପାଣିପାଗ, ତା ଉପରେ ନିର୍ଭର କରି ସବୁ ପରୀକ୍ଷଣ କରାଯାଇଥାଏ। ତେବେ ଗତକାଲି ଯେତେବେଳେ ସେଠୁ ଅନଡକିଂ ପ୍ରୋସେସ୍ ହୋଇଛି, ଅନଡକିଂ ପ୍ରୋସେସଠୁ ନେଇ ଏଥର ମାନେ କାଲିଫର୍ନିଆ ସମୁଦ୍ରରେ ସ୍ପ୍ଲାସ୍ ଡାଉନ୍ ପର୍ଯ୍ୟନ୍ତ କ'ଣ ସବୁ ପ୍ରୋସେସ୍ ରହିଛି, କିଭଳି ଭାବରେ ସେହି ମହାକାଶ ଯାନଟି ବା ଡ୍ରାଗନ କ୍ୟାପସୁଲ ଯାହା ଯାଇଛି ଆକ୍ସିଓମ୍-4ର ମିଶନର, ତାହା କିଭଳି ଭାବରେ ଆସିବ, ସେ ବାବଦରେ ଟିକେ ସୂଚନା ରଖିବେ।
ଆକ୍ଚୁଆଲି ଅନଡକିଂ ଠାରୁ ଆମର ତାଙ୍କୁ ମହାସାଗରରୁ ଉଦ୍ଧାର କରିବା ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ପ୍ରକ୍ରିୟାକୁ ଆମେ ମୁଖ୍ୟତଃ ଚାରି ଭାଗ ବିଭକ୍ତ କରିପାରିବା। ପ୍ରଥମ ହେଲା ଅନଡକିଂ ବା ଆଇଏସ୍ଏସ୍ରୁ ବିଚ୍ଛିନ୍ନ ହେବା। ସେକେଣ୍ଡ ହେଉଛି ଆମର ପୃଥିବୀ ବାୟୁମଣ୍ଡଳକୁ ପ୍ରବେଶ ପାଇଁ ପ୍ରସ୍ତୁତି। ତୃତୀୟ ହେଲା ବାୟୁମଣ୍ଡଳ ପ୍ରବେଶ ଏବଂ ଚତୁର୍ଥ ହେଲା ମହାସାଗରରୁ ତାଙ୍କୁ ଉଦ୍ଧାର କରିବା। ତ ଯେତେବେଳେ ମୁଁ ପ୍ରଥମେ ଅନଡକିଂ କହିବି, କାଲି ଅନଡକିଂ ଅଲରେଡ଼ି ହେଇଯାଇଛି। ସେ
ଜୁନ୍ 25ରେ, ସାର୍ ଟିକେ ଆମର ଦର୍ଶକଙ୍କ ପାଇଁ କ୍ଲିୟର ଆମେ ଦେବା, ଜୁନ୍ 25ରେ ଏମାନେ ଏଠୁ ଗଲେ, ଜୁନ୍ 26ରେ ସେଠି ପହଞ୍ଚିଲେ ଆଇଏସ୍ଏସ୍ରେ, ଅନ୍ତରାଷ୍ଟ୍ରୀୟ ମହାକାଶଯାନ ଯାହା ରହିଛି ସେଠାରେ ଆଇଏସ୍ଏସ୍ରେ ପହଞ୍ଚିଲେ, ଗବେଷଣା କଲେ, ସେଠାରୁ ଅନଡକିଂ କରି ପୁଣି ଡ୍ରାଗନ କ୍ୟାପସୁଲକୁ ଆସିଲେ। ଓକେ।
ଡ୍ରାଗନ କ୍ୟାପସୁଲକୁ ତାକୁ ବିଚ୍ଛିନ୍ନ କରିବାକୁ ହେଲେ ଆମର ଦୁଇଟା ଛୋଟ ଇଞ୍ଜିନ୍ ସେଠି ଅଛି। ସେ ଇଞ୍ଜିନ୍ ଦ୍ୱାରା ତାକୁ ବାହାର କରାଗଲା ଏବଂ ସ୍ପିଡ୍ କେତେ? 0.1 kilometre per hour, ତାମାନେ ଘଣ୍ଟା ପ୍ରତି 100 ମିଟର। ବେଶୀ ହେଲେ ଆମର କୋଲିଜନ୍ ବା ସଂଘର୍ଷ ଦୁଇଟା ଭିତରେ ହେଇଯାଇପାରେ। ତାକୁ ଧୀରେ ଧୀରେ ବାହାର କରାଗଲା। ଆକ୍ଚୁଆଲି ଆଇଏସ୍ଏସ୍ ଚାରିପଟେ ଗୋଟେ 4 kilometre into 2 kilometre ଗୋଟେ ଅଞ୍ଚଳ ଅଛି, ସେଫ୍ ଜୋନ୍। ଏଇ ଭିତରେ କୌଣସି ଗାଡ଼ି, ଅନ୍ୟ କେଉଁ ଭେହିକିଲ୍ ଆସିପାରିବନି କି ସେଫ୍ ପାଇଁ ରଖାଯାଇଛି। ତେଣୁ ଯେତେବେଳେ ଆମର ଏଇ ଯେଉଁ ଡ୍ରାଗନ୍ ସେଇ ଯେଉଁ 4 kilometre 2 kilometre safe ଜୋନ୍କୁ କ୍ରସ୍ କରିଗଲା, ତାପରେ ଫ୍ରି ଫ୍ଲାଇଟ୍ ଟିକେ ଆସିଗଲା। ତାପରେ ଆସିଗଲା ପରେ ଇଏ ପ୍ରିପାରେସନ୍ କରିବ ବାୟୁରୁ ଏଣ୍ଟ୍ରି କରିବା ପାଇଁ ପୃଥିବୀକୁ। କିନ୍ତୁ ସାଙ୍ଗେ ସାଙ୍ଗେ ତ ଏଣ୍ଟ୍ରି କରିବନି, ସେ ପୁଣି ପୃଥିବୀ ଚାରିପଟେ ଘୁରୁଛି 400 କିଲୋମିଟର ଉଚ୍ଚରେ, ପ୍ରାୟ ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ସେ ପୃଥିବୀ ଚାରିପଟେ ଘୁରୁଛି।
ହଜାର କିଲୋମିଟର।
ତାପରେ ଏ ଭିତରେ ଆମର ଯେଉଁ ସ୍ପେସ୍ ଏକ୍ସ କମ୍ପାନୀ ଆଉ ଆକ୍ସିଓମ୍-4 ତା ମିଶନ, ଏମାନେ ଆମ ଭୂପୃଷ୍ଠକୁ ତାକୁ କମାଣ୍ଡ ଦେଉଛନ୍ତି କେଉଁ ଜାଗାରେ ସେ ଏଣ୍ଟ୍ରି କରିବେ। କାରଣ ଆମର ଏଣ୍ଟ୍ରି ତ ଏଣ୍ଟ୍ରି ପଏଣ୍ଟ ଅଛି କାଲିଫର୍ନିଆ ଉପସାଗରରେ, ପ୍ରଶାନ୍ତ ମହାସାଗରରେ ପଡ଼ିବ। ତେଣୁ ସେଇଥିପାଇଁ ହେଲେ ଆମର କେଉଁ ଜାଗାରେ ଆକାଶରୁ ଭୂପୃଷ୍ଠକୁ ମାନେ ପୃଥିବୀ ଭିତରକୁ ପ୍ରବେଶ କରିବ।
ଏତେ ସ୍ପିଡରେ ବି ନୁହଁ, 28,000 କିଲୋମିଟର ତାର ସ୍ପିଡ, ତେଣୁ ସ୍ପିଡ କମା ହବ।
ନାଇଁ, ସେଟା କମା ହେବ, କିନ୍ତୁ କେଉଁ ଜାଗାରେ ଏଣ୍ଟ୍ରି କରିବ ସେମାନେ ଏଇଠୁ ନିର୍ଦ୍ଦେଶ ଦେବେ। ତାପରେ ସେ ଘୁରିଲା ପରେ ଆମର ଆସିବ, ବାୟୁମଣ୍ଡଳକୁ ପ୍ରବେଶ କରିବ। ଆଚ୍ଛା, ବାୟୁମଣ୍ଡଳକୁ ପ୍ରବେଶ କଲା ପରେ ଆମର ଯେଉଁ ଡ୍ରାଗନ ଯାନ ଯାଇଛି, ତା ଭିତରେ ଗୋଟେ କ୍ୟାପସୁଲ୍ ଅଛି ଯେଉଁଠି ଆମ ଚାରିଜଣ ମହାକାଶଚାରୀ ଅଛନ୍ତି, ପ୍ଲସ୍ ଏମାନେ ଯେଉଁ ତାଙ୍କର ପରୀକ୍ଷା ଯନ୍ତ୍ରପାତି, ପରୀକ୍ଷା ଫଳ, ଇଏ ପ୍ରାୟ 260 କେଜିର ଓଜନ ଜିନିଷ ଅଛି ତା ଭିତରେ।
263 କୁହାଯାଉଛି।
63 କେଜି ୟା କ୍ୟାପସୁଲ୍ ଭିତରେ ରହିଛି। ଆଉ ଡ୍ରାଗନ ଚାରିପଟେ କ'ଣ ଅଛି? ଆମର ସୋଲାର ପ୍ୟାନେଲ୍ ଅଛି, ସୌର ଫଳକ ଶକ୍ତି ଆଣିବା ପାଇଁ, ରେଡ଼ିଏଟର ଅଛି ହିଟ୍ ବାହାର କରିଦେବା ପାଇଁ। ସେ ତ ପୃଥିବୀ ଏଣ୍ଟ୍ରି କରିବ, ଗୋଟେ ଟ୍ରଙ୍କରେ ଏସବୁ, ଏଇ ଯେଉଁ ଟ୍ରଙ୍କଟା କୁହାହେଉଛି, ତାକୁ ବାହାର କରିଦେବ। ଆମେ କହୁଛେ କ୍ୟାପସୁଲଟା ପଶିବ, ମାନେ ଡ୍ରାଗନଟା ପୁରା ଆସୁନି, ଡ୍ରାଗନର ଗୋଟେ ଅଂଶ ବାହାରିଗଲା, ମାନେ ତାର ଆଉ ଦରକାର ନାହିଁ, ସେଇଟା ତା ପୃଥିବୀରେ ପଶିକି ଜଳିକି ନଷ୍ଟ ହେଇଯିବ।
ଡିଅର୍ବିଟ୍ ବର୍ନ।
ଡି ଅର୍ବିଟ୍ ହେଲା ପରେ ପୃଥିବୀ ଜଷ୍ଟ ପ୍ରବେଶ ପୂର୍ବରୁ ଏଇଟା ବାହାରିଯିବ। ତାପରେ ଖାଲି କ୍ୟାପସୁଲଟା ରହିଲା। କ୍ୟାପସୁଲ ସ୍ପିଡ୍ ସେତେବେଳେ ତ ଥିଲା 24,000, 28,000, କମି କମି 24,000 କିଲୋମିଟର ଆସିଛି। ତାପରେ ଆମର ଯେତେବେଳେ ପୃଥିବୀରେ ପ୍ରବେଶ କରିବ, ତାର ଆଉ ଗୋଟେ ଦୁଇଟା ଇଞ୍ଜିନ୍ କାମ କରି ତା ସ୍ପିଡ୍ ଧୀରେ ଧୀରେ କମେଇ କମେଇ ଆଣିବ। ଯେତେବେଳେ ଆମେ ପ୍ରାୟ କେତେ 50ରୁ 80 କିଲୋମିଟର ପହଞ୍ଚିବା, ସେତେବେଳେ ଟେମ୍ପରେଚର କେତେ ହେଇଥିବ? 1900 ଡିଗ୍ରୀ ସେଣ୍ଟିଗ୍ରେଡ଼। ତେଣୁ ଆମେ ଯଦି ଦେଖିବା ଏଠୁ ଗୋଟେ ଜ୍ୱଳନ୍ତ ପେଣ୍ଡୁ, ଫାୟାର ବଲ୍ ଗୋଟେ ଖସୁଛି ଜଣାପଡ଼ିବ। କିନ୍ତୁ ଭିତରେ ସେମାନେ ଆରାମରେ ଅଛନ୍ତି, କାହିଁକି ଆମର ହିଟ୍ ସିଲ୍ଡ ଦିଆହେଇଛି। ଅବଶ୍ୟ ଟିକେ ଚାପ ବଢ଼ି ଯାଇପାରେ, କିନ୍ତୁ ସେଥିପାଇଁ କିଛି ଅସୁବିଧା ନାହିଁ, ସେମାନେ ଟ୍ରେନିଂ ନେଇଛନ୍ତି। ଯେତେବେଳେ 50ରୁ 80 କିଲୋମିଟର ଭିତରେ ଆମର ଆସିଯିବ, ସେଠୁ ଦୁଇଟା ଆକାଶ ଛତା ଖୋଲିଯିବ, ପାରାଚୁଟ୍। ସିଏ କ'ଣ କରିବ? ଆକୁ ଷ୍ଟେବୁଲ୍ କରିବ।
ଏହି ସମୟ ଯାହା ଆପଣ କହିଲେ ଯେ ଯେତେବେଳେ ଭୂପୃଷ୍ଠରେ ପ୍ରବେଶ, ଏଣ୍ଟ୍ରି ଟାଇମ୍ ଏବଂ ଏଣ୍ଟ୍ରି ଟାଇମ୍ରେ ହିଟ୍ଟା ଅଧିକ ରହିଥାଏ ଏବଂ ଯାହା କୁହାଯାଉଛି ଏଣ୍ଟ୍ରି କେ ସମୟ ତାପମାନ 2500 ଡିଗ୍ରୀ ସେଲସିୟସ୍।
ଏଣ୍ଟ୍ରି। 1900ରୁ 2500।
ଆଜ୍ଞା, 1900ରୁ 2500 ପର୍ଯ୍ୟନ୍ତ ରହୁଛି। ତେଣୁ ବହୁତ ହିଟ୍ ରହୁଛି। ତେଣୁ ସେ ସମୟଟା କେତେ ଗୁରୁତ୍ୱପୂର୍ଣ୍ଣ, କେତେ ସେନ୍ସିଟିଭ ଟାଇମ୍ ସେଇଟା?
ଆମର ଯେଉଁ କହିଲେ ଆମର ଯାନଟା ଆଇଏସ୍ଓ ବାହାରିକି ପହଞ୍ଚିଲା ପର୍ଯ୍ୟନ୍ତ ସବୁଠୁ କ୍ରିଟିକାଲ ସେ ହେଉଛି ରି ଏଣ୍ଟ୍ରି। କାରଣ ଏଇଠି ତାପମାନ ବହୁତ ବଢ଼ିଯିବ, କାହିଁକି ଆମ ବାୟୁମଣ୍ଡଳ ଯେଉଁ ଏୟାର ଅଛି ତା ସହିତ ସଂଘର୍ଷ ହେବ, କାରଣ ସେ 28,000 ସ୍କୋୟାର, 28,000 କିଲୋମିଟର ପର ସେକେଣ୍ଡ ଆୱାରରେ ଆସୁଛି, ଯେଉଁ ଘର୍ଷଣ ହେବ ତାପମାତ୍ରା ବଢ଼ିଯିବ। ଏଇଟା ହେଉଛି କ୍ରିଟିକାଲ। କିନ୍ତୁ ଆମ ସେଇଥିପାଇଁ ତ ଆଗରୁ ଆମର ଏଇଟା ତ ନୂଆ ନୁହେଁ, ବହୁତ ଥର ଯାଇଛି, ହିଟ୍ ସିଲ୍ଡ ଅଛି, ସେମାନେ ଆସିଗଲେ। ତାପରେ ଯେତେବେଳେ ଆମର 50ରୁ 80 କିଲୋମିଟର ଭିତରେ ଆସିଯିବ, ଗୋଟେ ଆକାଶ, ଦୁଇଟା ଆକାଶ ଛତା ଖୋଲିଯିବ, ଯାହାକୁ ଏହା ସ୍ପିଡ଼ଟାକୁ ଷ୍ଟାବିଲାଇଜ୍, ସ୍ଥିର କରିଦେବ ଆଉ କମେଇଦେବ। ପାଖାପାଖି ଆମର ସେ 1700 1800 କିଲୋମିଟରକୁ ନେଇ ଆସିବ। ତାପରେ ପୁଣି ଯେତେବେଳେ ଆସିବ,
ଚାରିଟା ଖୋଲିବ।
3 କିଲୋ, 1.8 କିଲୋମିଟର ବେଳକୁ ଆଉ ଚାରିଟା ଆକାଶ ଛତା ଖୋଲିଦେବ। ସେ ସ୍ପିଡ଼ ଆହୁରି 500 ମିଟର ପର ଆୱାର, ମାନେ ପୁରା କମେଇ ଆଣି ତାପରେ ଆଣି ଆମର ଯେଉଁ ସିଡ୍ୟୁଲ୍ ତ ହେଇଛି, ଯେଉଁଠି ଏଣ୍ଟ୍ରି କରିବ ତା ସ୍ପିଡ଼ ଅନୁଯାୟୀ କାଲକୁଲେସନ୍ ହେଇଛି କେଉଁଠି ପଡ଼ିବ।
କମେଇ ଆସିଲା।
ସେ ପ୍ରଶାନ୍ତ ମହାସାଗରରେ ସ୍ପ୍ଲାସ୍ ଡାଉନ୍, ଯେଉଁଟା ଆମେ କହୁଛେ, ତା ଟର୍ମଟା ସ୍ପ୍ଲାସ୍ ଡାଉନ୍, ମାନେ ପଡ଼ିଯିବ, ପାଣିରେ ପଡ଼ିବାଟା ପଡ଼ିବ। ସେଇଠି ପଡ଼ିଗଲା ପରେ କ'ଣ ହେବ? ଆମ ଚାରିପଟେ ତ ଜାହାଜ ଥିବ, ହେଲିକପ୍ଟର ଥିବ, ଆମ ସବୁ ଟିମ୍ ଥିବେ। ତାପରେ ଏମାନେ ସବୁ ଯାଇ ପହଞ୍ଚିଯିବେ। ଟିମ୍ରେ ଯାଇ ତାଙ୍କୁ କ୍ରେନ୍ ସାହାଯ୍ୟରେ ଆଣିକି ଜାହାଜରେ କ୍ୟାପସୁଲ୍ ରଖିବେ। ତାପରେ ଡକ୍ଟର ଥିବେ, ତାଙ୍କୁ ଚେକ୍ କରିବେ ସବୁ ଠିକ୍ଠାକ୍ ଅଛି ନା ନାହିଁ। ତାପରେ ତାଙ୍କୁ ହେଲିକପ୍ଟର ଆଣି ଆମର ଯେଉଁ ତାଙ୍କର ଷ୍ଟେସନ୍ ଅଛି ଯେଉଁଠି ରଖିବେ, 7 ଦିନ ରଖିବେ ତାଙ୍କୁ। କାହିଁକି ଆମେ ଆଗରୁ କହିଛୁ, ଆମେ ସେ ଲୋ ଗ୍ରାଭିଟିରେ ରହିଛନ୍ତି। ତା ପୁଣି ଯେତେବେଳେ ଆମର ଏଠି ପୁରା ଗ୍ରାଭିଟି ଆସିଯିବା, ନିଶ୍ଚୟ କିଛି ଅଦଳ ହେବ। ତେଣୁ ତାଙ୍କୁ ଗୋଟେ ଆଡାପ୍ଟେସନ୍ କରିବା ପାଇଁ 7 ଦିନ ମିନିମମ୍ ରଖିବାକୁ ପଡ଼ିବ। ଏଇଆ ଅଛି ତାଙ୍କର ପ୍ରୋଗ୍ରାମ। ତେଣୁ ଆଜି 3ଟା ବେଳକୁ ପାଖାପାଖି ସେମାନେ ପହଞ୍ଚିବେ।
ସେମାନେ ଆସି ପହଞ୍ଚିବେ। ଆଜ୍ଞା, ଆମେ ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏହି ସେମ୍ ସିଚୁଏସନ୍ ମଧ୍ୟ, ଯେଉଁଭଳି ଭାବରେ ସୁନିତା ୱିଲିୟମ୍ସ ଫେରିଥିଲେ, ସେଇ ସେମ୍ ପ୍ରୋସେସରେ ରହିଥିଲା ସମସ୍ତେ। ତେବେ ମହାକାଶରେ ଯେତେବେଳେ ସେମାନେ ରହିଥିଲେ, ଭାସମାନ ଅବସ୍ଥାରେ ରହିଥାନ୍ତି ଏବଂ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି, ତେଣୁ କେମିତି ସେ ସ୍ତରରେ ସେମାନଙ୍କୁ ରହିବା ପାଇଁ ବା ତାଙ୍କୁ ଗୋଟେ ପ୍ରକାର କୁହାଯାଇଥାଏ ଯେ କ୍ୱାରେଣ୍ଟିନ୍ରେ ରଖିବାକୁ ପଡ଼ିଥାଏ, ଡକ୍ଟରମାନଙ୍କର ଟ୍ରିଟମେଣ୍ଟ ତା ପରବର୍ତ୍ତୀ ସମୟରେ ଚାଲିଥାଏ ଏବଂ ଫିଜିଓଥେରାପି ନେବାକୁ ପଡ଼ିଥାଏ। ତେଣୁ ସେ ସବୁର କ'ଣ କିଭଳି ଭାବରେ ପ୍ରୋସେସ୍?
ନାଇଁ, ଆକ୍ଚୁଆଲି ଆଉ କ୍ୱାରେଣ୍ଟାଇନ୍ ରହୁନାହାନ୍ତି। କ୍ୱାରେଣ୍ଟାଇନ୍ଟା କ'ଣ ହେଉଛି, ଆମର କୌଣସି ଜୀବାଣୁ ଯଦି ଆଣିଥିବେ ନା ନାହିଁ, ସେଟା ଏମିତି ସଂକ୍ରମଣ କରିବ ନାହିଁ, ସେଇଥିପାଇଁ କ୍ୱାରେଣ୍ଟାଇନ୍ କରାଯାଏ। ସେ ଯେତେବେଳେ ନୂଆ ନୂଆ ଅଭିଯାନ ଯାଉଥିଲା, ଚନ୍ଦ୍ରକୁ ଯାଉଥିଲେ, କରୁଥିଲେ। ବର୍ତ୍ତମାନ ରିହାବିଲିଟେସନ୍ କୁହାହେଉଛି। ସେ ଯେଉଁ ତାଙ୍କର ଯେଉଁ ସ୍ପିଡ଼ରେ ଯା ବୁଲୁଥିଲେ, ଲୋ ଗ୍ରାଭିଟି ଥିଲେ, ବର୍ତ୍ତମାନ ସ୍ଥିର ଅବସ୍ଥାକୁ ଆସିଲେ, ତେଣୁ ତାକୁ ରିହାବିଲିଟେସନ୍ କରାଯାଉଛି।
ହଁ, ଓକେ, ନିହାତି ଭାବରେ। ସାର୍, ଆମର ଆସୁଛି ବର୍ତ୍ତମାନ କାଉଣ୍ଟଡାଉନଟା ଆସୁଛି, ଆପଣ ଦେଖନ୍ତୁ, ଆଉ 6 ମିନିଟ୍ ର ରହୁଛି ସମୟ। 6 ମିନିଟ୍ରେ ଆସି ସେମାନେ ପୃଥିବୀ ପୃଷ୍ଠରେ, ଯାହା ଆପଣ କହିଲେ, ରି ଏଣ୍ଟ୍ରି କରିବେ। ତେଣୁ ଇଏ ଭିଜୁଆଲରୁ ଆପଣ କ'ଣ ସୂଚନା ଦେବା ପାଇଁ ଚାହିଁବେ?
ନାଇଁ, ବର୍ତ୍ତମାନ ଏଇ ଯେଉଁ ଦେଖାଉଛି ଆମର ତ ବର୍ତ୍ତମାନ କିଛି ନା, ଗୋଟେ ଫାୟାର ବଲ୍ ଯେମିତି କହୁଥିଲି, ସେଇଭଳିଆ ଦେଖାଯାଉଛି ଏଟା। ମାନେ ଚାରିପଟେ ଏକ ଉତ୍ତପ୍ତ, 2000 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯଦି ଅଧିକା ହେଇଗଲା, ସେ ଉତ୍ତପ୍ତ ଭଳିଆ ଦେଖାଯାଉଛି। ଆଉ ତ କିଛି ଜଣା ପଡ଼ୁନି ଏଥିରୁ।
ଏଣ୍ଟ୍ରି ଟାଇମ୍ ବର୍ତ୍ତମାନ ପାଖ ଆସିଲାଣି। ଯାହା ସୂଚନା ରହିଥିଲା, 3ଟା ସମୟରେ ଏଣ୍ଟ୍ରି ଟାଇମ୍ ରହୁଛି। ତେଣୁ ଇଏ ସମୟ ହୁଏତ ପାଖେଇ ଆସିଲାଣି। ଶୁଭାଂଶୁ ଶୁକ୍ଳାଙ୍କ ସହିତ ଚାରି ଆଷ୍ଟ୍ରୋନଟ୍ ସେମାନେ ଫେରୁଛନ୍ତି। 18 ଦିନର ରହଣି, ବିସ୍ତୃତ ଭାବରେ ଯାହା ମାୟାଧର ସାର୍ ସୂଚନା ରଖୁଥିଲେ ଯେ ଜୁନ୍ 25 ତାରିଖରେ ସେମାନେ ଯାଇଥିଲେ, ଜୁନ୍ 26 ଅପରାହ୍ନ 4ଟା 1ରେ ଆଇଏସ୍ଏସ୍ରେ ପହଞ୍ଚିଥିଲା ଯାନ ଏବଂ 4ଟା 30ରେ ସେଠାରେ ଡକିଂ ପ୍ରୋସେସ୍ ହୋଇଥିଲା। ମାନେ କ୍ୟାପସୁଲରୁ, ଡ୍ରାଗନ କ୍ୟାପସୁଲରୁ ବାହାରି, ଡକିଂ ପ୍ରୋସେସ୍ ମିନ୍ସ ଏ ଡ୍ରାଗନ କ୍ୟାପସୁଲରୁ ବାହାରି ସେମାନେ ISS ଭିତରକୁ ଯିବେ ଏବଂ ସେଠାରେ ସେମାନେ ରହିବା ପରେ 18 14 ଦିନର ଯାତ୍ରାରେ ଯାଇଥିଲେ, 14 ଦିନ ଗବେଷଣା କରିବା ପାଇଁ ଯାଇଥିଲେ। 14 ଦିନ ଯାତ୍ରାରେ ରହିବା ପରେ କିଛି ତ୍ରୁଟି, ଯେତେବେଳେ ଫେରିବା ସମୟ ଆସିଥିଲା, କିଛି ତ୍ରୁଟି ଯାହାକି ସାମୟିକ କ୍ଷେତ୍ରରେ ଦେଖିବାକୁ ମିଳିଥାଏ ଏବଂ ତାକୁ ଠିକ୍ କରିବା ପାଇଁ 4 ଦିନ ଲାଗିଥିଲା। ପାଣିପାଗ ଉପରେ ମଧ୍ୟ ନିର୍ଭର ରହିଥାଏ ଇଏ ଯିବା ଆସିବା। ତେଣୁ ସେଥିପାଇଁ ଯାହା କୁହାଯାଇଥିଲା ଯେ ଗତକାଲି ଅନଡକିଂ ପ୍ରୋସେସ୍ ଶେଷରେ ଆରମ୍ଭ ହୋଇଥିଲା। ଗତକାଲି ଅପରାହ୍ନରେ ଅନଡକିଂ ପ୍ରୋସେସ୍ ଆରମ୍ଭ ହୋଇଥିଲା। ISSରୁ ଡ୍ରାଗନ କ୍ୟାପସୁଲ ବାହାରିଥିଲା। ଚାରି ମହାକାଶଚାରୀ ସେଠାରୁ ପୃଥିବୀ ପ୍ରତ୍ୟାବର୍ତ୍ତନ କରିବା ଅଭିମୁଖେ ରହିଥିଲେ। ତେଣୁ ବର୍ତ୍ତମାନ ସେମାନେ ଫେରୁଛନ୍ତି। ସେମାନଙ୍କର ଫେରିବା ବାଟକୁ ବର୍ତ୍ତମାନ ସାରା ବିଶ୍ୱ ଅନାଇ ବସିଛି କହିବାକୁ ଗଲେ। ପୃଥିବୀ ଫେରୁଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କ ସମେତ ଚାରି ମହାକାଶଚାରୀ। ଅନ୍ୟ ତିନି ମହାକାଶଚାରୀ ମଧ୍ୟ ତାଙ୍କ ସହିତ ଫେରୁଛନ୍ତି। ଶୁଭାଂଶୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବା ଏତେ ସହଜ ହୋଇନଥିଲା। ଆକ୍ସିଓମ୍-4 ମିଶନ ବିଭିନ୍ନ ବୈଷୟିକ ତ୍ରୁଟି ଯୋଗୁଁ ବାରମ୍ବାର ତାକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ଜୁନ୍ 10 ତାରିଖରେ ଆକ୍ସିଓମ୍-4 ମିଶନ ପାଇଁ ପ୍ରଥମେ ଦିନ ଧାର୍ଯ୍ୟ କରାଯାଇଥିଲା, ପରେ ବିଭିନ୍ନ କାରଣରୁ ତାହା ସ୍ଥଗିତ କରିବାକୁ ପଡ଼ିଥିଲା। ଶେଷରେ ଜୁନ୍ 25ରେ ଯାତ୍ରା କରିଥିଲେ ଶୁଭାଂଶୁ ଏବଂ ଜୁନ୍ 25ରୁ ଯାତ୍ରା ଯେତେବେଳେ ହୋଇଥିଲା, ଜୁନ୍ 26ରେ ସେଠାରେ ସେ ପହଞ୍ଚିଥିଲେ। ସେଠାରେ ଅନେକ ଗୁଡ଼ିଏ ଦିଗକୁ ନେଇ ସେ ଆଲୋଚନା କରିଥିଲେ, ଗବେଷଣା କରିଥିଲେ ଏବଂ ଇଏ ସବୁ ଭିତରେ ଯେତେବେଳେ ଆମେ ଦେଖିଥିଲେ, 18 ଦିନ ଅନ୍ତରୀକ୍ଷରେ ରହିବା ସମୟରେ ଶୁଭାଂଶୁ 60 ବୈଜ୍ଞାନିକ ପ୍ରୟୋଗ ବା ଗବେଷଣା କରିଥିଲେ। ତା ଭିତରୁ ଭାରତ ପାଇଁ 7ଟି ପ୍ରୟୋଗ ସାମିଲ ଥିଲା। ମେଥି, ମୁଗର ବୀଜ ଯାହା କୁହାଯାଏ, ତାକୁ ଅନ୍ତରୀକ୍ଷରେ ପ୍ରତିରୋପଣ କରିବାର ହୋଇଥିଲା ତାଙ୍କର ଗୋଟେ ପ୍ରକାର ପରୀକ୍ଷା। ତେଣୁ ଇଏ ସବୁ ପରୀକ୍ଷା ନିରୀକ୍ଷା ସେଠାରେ ସେ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ଜୁନ୍ 28 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଥିଲେ। ଲାଇଭ୍ ଭିଡ଼ିଓ କନଫରେନ୍ସିଂ ଜରିଆରେ ସେ କଥାବାର୍ତ୍ତା କରିଥିଲେ। ସେ କହିଥିଲେ ଯେ ଭାରତ ସେଠାରୁ ଅନ୍ତରୀକ୍ଷରୁ କିଭଳି ବହୁତ ସୁନ୍ଦର ଦେଖାଯାଉଛି। ତେଣୁ ଇଏ ଅନ୍ତରୀକ୍ଷରେ ରହିବା ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟ ତାଙ୍କ ଦ୍ୱାରା ରହିଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ଜୁନ୍ 28 ତାରିଖରେ ତାଙ୍କୁ ପଚାରିଥିଲେ ଯେ ଆପଣ ଗାଜର ହାଲୱା ନେଇକି ଯାଇଥିଲେ, ସେତେବେଳେ ସେ କହିଥିଲେ ଯେ ଆପଣ ଅନ୍ୟ ସାଥୀମାନଙ୍କୁ ଖୁଆଇଥିଲେ। ତା ଉପରେ ମଧ୍ୟ କହିଥିଲେ ସେ ଯେ ତାଙ୍କ ସାଥୀମାନଙ୍କୁ ସେ ଖୁଆଇଥିଲେ ଏବଂ ତାଙ୍କ ସାଥୀମାନେ ଏକଥା ମଧ୍ୟ କହିଥିଲେ ଯେ ଆମେ ଯେତେବେଳେ ପୃଥିବୀକୁ ଫେରିବା, ସେତେବେଳେ ଆପଣ ପୁଣି ଆମକୁ ସେଇ ଗାଜର ହାଲୱା ଖୁଆଇବେ। ଇଏ ଗୋଟିଏ ପରେ ଗୋଟିଏ ଯାହା ଆମେ କହୁଛୁ, କିଭଳି ଭାବରେ ତାଙ୍କର ଦିନ କଟିଥିଲା ସେଠାରେ। 18 ଦିନର ରହଣି, ଅନେକ ଗୁଡ଼ିଏ ଗବେଷଣା, 60 ବୈଜ୍ଞାନିକ ଗବେଷଣା ରହିଥିଲା। ତା ଭିତରୁ ଭାରତର 7ଟି ପ୍ରୟୋଗ ଏବଂ ଜୁନ୍ 28ରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା, ଛାତ୍ରମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ। 3 ତାରିଖ, 4 ତାରିଖ ଏବଂ 8 ଜୁଲାଇ, ଇଏ 3 ଦିନ ସିଏ ତିରୁଅନନ୍ତପୁରମ, ବାଙ୍ଗାଲୋର ଏବଂ ଲକ୍ଷ୍ନୌର 500ରୁ ଅଧିକ ଛାତ୍ରଙ୍କ ସହିତ ରେଡିଓ ଜରିଆରେ, ହୋମ୍ ରେଡିଓ ଜରିଆରେ ସେ ଆଲୋଚନା କରିଥିଲେ, କଥାବାର୍ତ୍ତା କରିଥିଲେ। ତେଣୁ ସିଏ ଯେଉଁଭଳି ଭାବରେ ଗବେଷଣା ପାଇଁ ଯାଇଛନ୍ତି, ସେଠାରୁ ଯୁବ ଛାତ୍ର ଏମାନଙ୍କ ସହିତ ଆଲୋଚନା ଥିଲା। ତେଣୁ କୁହାଯାଉଥିଲା ବିଜ୍ଞାନ, ପ୍ରୌଦ୍ୟୋଗିକୀ, ଇଞ୍ଜିନିୟରିଂ ଏବଂ ଗଣିତ ପ୍ରତି ଛାତ୍ରମାନଙ୍କର ରୁଚି କିଭଳି ବଢ଼ିବ, ସେ ବାବଦରେ ସେ ତାଙ୍କର ଇଏ ଆଲୋଚନାର ଦିଗ ରହିଥିଲା। ଇସ୍ରୋ ସହିତ ମଧ୍ୟ ଆଲୋଚନା କରିଥିଲେ। ଇସ୍ରୋ ସହିତ ଆଲୋଚନା ରହିଥିଲା 6 ଜୁଲାଇରେ। ଇସ୍ରୋ ଚେୟାରମ୍ୟାନ୍ ଡକ୍ଟର ଭି ନାରାୟଣ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ। ଯାହା ସେ ଆଲୋଚନା କରିଥିଲେ, ସେଥିରେ ତାଙ୍କର ପ୍ରୟୋଗ, ଭାରତର ଗଗନଯାନ ମିଶନ ପାଇଁ ମଧ୍ୟ ତାଙ୍କର ଯୋଗଦାନ କିଭଳି ରହିବ, ସେ ଉପରେ ମଧ୍ୟ ଚର୍ଚ୍ଚା ହୋଇଥିଲା, ଯାହା ସୂଚନା ସାମ୍ନାକୁ ଆସୁଛି। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ରି ଏଣ୍ଟ୍ରି ହୋଇସାରିଛି ଏବଂ ଇଏ ଭିଜୁଆଲ ବାବଦରେ ସାର୍ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ଯାହା କହୁଥିଲି, ବର୍ତ୍ତମାନ ପାରାଚୁଟ୍ ବା ଆକାଶ ଛତା ଖୋଲି ଯାଇଛି ଏବଂ ସେଇଥିରେ ତାର ସ୍ପିଡ୍, ବେଗଟାକୁ ଷ୍ଟାବିଲାଇଜ୍ କରିଛି ଏବଂ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବେ। ଦେଖନ୍ତୁ, ଚାରିଟା ଆକାଶ ଛତା ବା ପାରାଚୁଟ୍ ଅଛି, ଇଏ ତାକୁ ସ୍ପିଡକୁ ଷ୍ଟାବିଲାଇଜ୍ କରିଦେଉଛି।
କରାଉଛନ୍ତି। ପ୍ରଥମେ ଦୁଇଟି ଖୋଲିଥିଲା ଏବଂ ବର୍ତ୍ତମାନ ଚାରିଟି ଯାକ ଖୋଲି ଯାଇଛି, ମାନେ ଆଉ କିଛି କ୍ଷଣ ମଧ୍ୟରେ ସ୍ପ୍ଲାଶ ଡାଉନ ହେବ, ସମୁଦ୍ର ଭିତରେ ଏହି କ୍ୟାପସୁଲଟି ପଡ଼ିବ।
ବର୍ତ୍ତମାନ ଚାରିଟି ଖୋଲିଛି। ସ୍ପ୍ଲାଶ ଡାଉନ୍ ହେଇଯିବ।
ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ପୃଥିବୀ ପୃଷ୍ଠରେ ସେମାନେ ଏଣ୍ଟ୍ରି କରିସାରିଛନ୍ତି ଏବଂ ଚାରୋଟି ପ୍ୟାରାଚ୍ୟୁଟ୍ ମଧ୍ୟ ଖୋଲି ସାରିଛି ଏବଂ ସଫଳତାର ସହିତ ସେମାନେ ଫେରିଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, ସମୁଦ୍ର ଭିତରେ ସ୍ପ୍ଲାଶ ଡାଉନ୍ ଯାହା କୁହାଯାଇଥାଏ। ଡ୍ରାଗନ ପ୍ୟାରାଚ୍ୟୁଟ୍ ଚାରିଟି ଯାକ ଖୋଲି ସାରିଛି ଏବଂ ଆଉ କିଛି ସମୟ ମଧ୍ୟରେ ଡ୍ରାଗନ ସମୁଦ୍ର ଭିତରେ ପଡ଼ିବ, ସ୍ପ୍ଲାଶ ଡାଉନ୍ ହେବ, ସେଇ ମୁହୂର୍ତ୍ତକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଇଏ ତାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ 18 ଦିନର ଗବେଷଣା ପରେ ଶୁଭାଂଶୁ ଶୁକ୍ଳାଙ୍କ ସମେତ 4 ମହାକାଶଚାରୀ ପୃଥିବୀ ପୃଷ୍ଠକୁ ସଫଳତାର ସହିତ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପୃଥିବୀ ପୃଷ୍ଠରେ ଯାହା କୁହାଯାଉଥିଲା, ଏଣ୍ଟ୍ରି ସମୟରେ ତାପମାତ୍ରା 1900ରୁ 2500 ଡିଗ୍ରୀ ପର୍ଯ୍ୟନ୍ତ ଥିଲା। ଆପଣମାନେ ସେଇ ଦୃଶ୍ୟ ବି ଦେଖିଲେ କିଭଳି ଗୋଟେ ନିଆଁ ପିଣ୍ଡୁଳା ତଳକୁ ଖସିଥିଲା। ସେହି ସମୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ, ତାପମାତ୍ରା ବହୁତ ବଢ଼ିକି ରହିଥାଏ ଯେତେବେଳେ ଅନ୍ତରୀକ୍ଷରୁ ପୃଥିବୀ ପୃଷ୍ଠକୁ ଏଣ୍ଟ୍ରି ରହିଥାଏ ଯାନର। ତେଣୁ ସେହି ସମୟକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଇଥାଏ, ସେହି ସମୟ କ୍ରିଟିକାଲ ରହିଥାଏ ଏବଂ ସେ ସମୟ ବର୍ତ୍ତମାନ ଗଡ଼ି ସାରିଛି। ସଫଳତାର ସହିତ ପ୍ରତ୍ୟାବର୍ତ୍ତନ ଏହି ଦୃଶ୍ୟ ଆପଣମାନେ ଦେଖି ସାରୁଛନ୍ତି। ଗୋଟିଏ ପରେ ଗୋଟିଏ ପ୍ରୋସେସ୍ ଯାହା ରହିଥାଏ, ଏଣ୍ଟ୍ରି କରିବା ପରେ ଡ୍ରାଗନର ନୋଜକୋନ୍ ବନ୍ଦ ହୋଇଛି। ତେଣୁ ପରବର୍ତ୍ତୀ ସମୟରେ ପ୍ୟାରାସୁଟ୍, ପ୍ରଥମ ପ୍ୟାରାସୁଟ୍, ଯାହା ମାୟାଧର ସାର୍ କହିଲେ ଯେ ଦୁଇଟି ପ୍ୟାରାସୁଟ୍ ପ୍ରଥମେ ଖୋଲିଥିଲା ଏବଂ ସିଏ ମଧ୍ୟ ଯେଉଁ ବେଗ ଯାହାକି ତାକୁ କମାଇଥିଲା, ନିୟନ୍ତ୍ରଣ କରିଥିଲା, କମାଇଥିଲା। ପରବର୍ତ୍ତୀ ସମୟରେ ଆମେ ଦୃଶ୍ୟ ଯାହା ଦେଖୁଥିଲୁ, ଆମର ଦର୍ଶକମାନେ ମଧ୍ୟ ଦେଖୁଥିଲେ, ଚାରୋଟି ପ୍ୟାରାଚୁଟ୍ ଖୋଲି ସାରିଛି, ବେଗ ଆହୁରି କମି ସାରିଛି। ବର୍ତ୍ତମାନ 500 ଘଣ୍ଟା ପ୍ରତି କେତେ କିଲୋମିଟର ରହୁଥିବ?
500 ମିଟର।
500 ମିଟର ବର୍ତ୍ତମାନ ଘଣ୍ଟା ପ୍ରତି ରହୁଥିବ, ହାଫ କିଲୋମିଟର ରହୁଥିବ। ଇଏ ଦୃଶ୍ୟକୁ ଦେଖି କ'ଣ କହିବେ ସାର୍? ଇଏ ସେହି ଦୃଶ୍ୟ, ସେଇ ମୁହୂର୍ତ୍ତ ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା।
ସେଇ ଆକାଶ ଛତାରେ ଆସୁଛି, ଯୋଉ ଲାଲ ଗ୍ରୀନ କଲର ଦେଖାଯାଉଛି, ଡ୍ରାଗନ କ୍ୟାପସୁଲଟା।
ସେଟା ଡ୍ରାଗନ। ତାରି ଭିତରେ ହିଁ ଆମର ମହାକାଶଚାରୀ ମାନେ ଅଛନ୍ତି। ଚାରିଟି ଛତା ଖୋଲି ଆଉ କିଛି ମାତ୍ରାର ଦୂରତା ଖାଲି ରହୁଛି ପାଣିରୁ ଡ୍ରାଗନ ଛୁଇଁବା ପାଇଁ।
ଆମକୁ ଲାଗୁଛି ଗୋଟେ ନିଆଁ ହୁଳା ଆସୁଛି।
ଆଜ୍ଞା, ଇଏ ସେହି ସମୟର ଦୃଶ୍ୟ ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ସାରା ବିଶ୍ୱର ଅପେକ୍ଷା ରହିଥିଲା, ଚାରି ମହାକାଶଚାରୀ ଦେଶର ଅପେକ୍ଷା ରହିଥିଲା ଏବଂ ସମସ୍ତଙ୍କର ଅପେକ୍ଷା। ଇଏ ସେହି ସମୟର ଦୃଶ୍ୟ, ସ୍ପ୍ଲାଶ ଡାଉନ୍ ହୋଇସାରିଛି ଡ୍ରାଗନ କ୍ୟାପସୁଲ ସଫଳତାର ସହିତ ବର୍ତ୍ତମାନ ସେମାନେ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। ସ୍ପ୍ଲାଶ ଡାଉନର ଦୃଶ୍ୟ, ବ୍ୟାକ୍ ଅନ୍ ଅର୍ଥ। ଇଏ ଆପଣମାନେ ଦେଖିପାରୁଛନ୍ତି ଆକ୍ସିଓମ୍-4ର ଇଏ ମିଶନ ସଫଳତାର ସହିତ ବର୍ତ୍ତମାନ ମହାକାଶଚାରୀମାନେ ଆସି ପହଞ୍ଚି ସାରିଛନ୍ତି। ଶୁଭାଂଶୁ ଶୁକ୍ଳାଙ୍କ ସହିତ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ସ୍ପ୍ଲାଶ ଡାଉନର ଦୃଶ୍ୟ ଆପଣମାନେ ଦେଖୁଥିଲେ, ଡ୍ରାଗନ କ୍ୟାପସୁଲଟି କାଲିଫର୍ନିଆର ସମୁଦ୍ରରେ ଅବତରଣ କରିସାରିଛି। ସାର୍, ଇଏ ଅବତରଣ ହେବା ପରେ କେତେ ସମୟ ବର୍ତ୍ତମାନ ତାକୁ ଛାଡ଼ି ଦିଆଯିବ? କାରଣ କୁହାଯାଏ ହିଟ୍କୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯେଉଁ ଅଗ୍ନିପିଣ୍ଡୁଳା ଖସିଥିଲା, ସିଏ ପାଣିରେ ପଡ଼ିବା ପରେ ତା ତାପମାତ୍ରା କମିବ, ତାପରେ ତାକୁ କ୍ରେନ୍ରେ ଅଣାଯିବ। ଇଏ କେତେ ସମୟ?
ନାଇଁ, ଇଏ ପଡ଼ିଯିବା ପରେ ଏ ତ ପାଖରେ ତ ନଥିବ ଜାହାଜ।
ଆଜ୍ଞା ଆଜ୍ଞା, ବହୁତ ଦୂରରେ।
ବହୁତ ଦୂରରେ ଥିବ। ତେଣୁ ଜାହାଜ, ହେଲିକପ୍ଟର ଏମାନେ ସବୁ ଦୂରରୁ ତା ପାଖକୁ ଆସିବେ। ତାପରେ ପାଣିରେ ପଡ଼ିଲା ପରେ ବେଶୀ ସମୟ ତମେ ରଖିବନି, ସେ ଅଟୋମେଟିକ୍ ପାଣି ଥଣ୍ଡା ମାନେ ଉପରକୁ ତ ମାନେ ଭାସିବ ଟିକେ, ଅବଶ୍ୟ ପାଣି ଭିତରକୁ ପଳେଇବ, ତାପରେ ପୁଣି ବାହାରି ଆସିବ।
ଉପରକୁ ଉଠି ଆସିବ।
ତାପରେ ଏମାନେ ଯାଇ ତାଙ୍କୁ ସେ ଯେଉଁ ଗୋଟେ କ୍ରେନ୍ ନେବେ, ସେ କ୍ରେନ୍ରେ ତାଙ୍କୁ ଆଣିକି ଜାହାଜ ଉପରେ ରଖିବେ।
ଆଜ୍ଞା, ପରବର୍ତ୍ତୀ ସମୟର ପ୍ରୋସେସ୍ ସବୁ କ'ଣ ରହିବ?
ତାପରେ ଯେତେବେଳେ ଜାହାଜ ଆଣିବେ, ଜାହାଜ ଫାଷ୍ଟ ଡକ୍ଟର ଜାହାଜ ଥିବେ, ସେମାନେ ଯାଇକି ତାଙ୍କର ମେଡ଼ିକାଲ ଚେକଅପ୍ କରିବେ। ଯେ ସବୁ ଠିକ୍ଠାକ୍ ଅଛି, ତାଙ୍କୁ ହେଲିକପ୍ଟରରେ ନେବେ ତାଙ୍କ ରିହାବିଲିଟେସନ୍ ସେଣ୍ଟରକୁ।
ଆଜ୍ଞା, ବର୍ତ୍ତମାନ ତ ଡ୍ରାଗନ କ୍ୟାପସୁଲର ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ସ୍ପ୍ଲାଶ ଡାଉନ୍ ହେଲା, ବ୍ୟାକ୍ ଅନ୍ ଅର୍ଥ ହେଲେ ମହାକାଶଚାରୀ ମାନେ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି।
ହେଲା। ଚାଲିଛନ୍ତି।
ସଫଳତାର ସହିତ ପ୍ରତ୍ୟାବର୍ତ୍ତନ ବୋଲି ଆମେ କହିପାରିବା। ତେଣୁ ଇଏ ଦୃଶ୍ୟକୁ ଆପଣ କିଭଳି ଭାବରେ ବୟାନ କରିବେ?
ନା, ବର୍ତ୍ତମାନ ତ ଏଇଟା ଆମର ଲାଷ୍ଟ ଷ୍ଟେଜ୍, ଲାଷ୍ଟ ଷ୍ଟେଜ୍ ହେଇଗଲା, ପହଞ୍ଚିଗଲେ। ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିବାର ଅଛି। ଆମେ ମୁଁ ଯାହା କହିଲି, ତା ହେଲିକପ୍ଟର, ସିପ୍ ଏମାନେ ସବୁ ଚାରିପଟେ ଅଛନ୍ତି। ଆମେ ଯାହା କହିଥିଲେ ଯେ ପର୍ଟିକୁଲାର ଜାଗାରେ ମାନି ନାହାନ୍ତି ତ ଟିକେ ଏପଟ ସେପଟ ହେଇଯାଇପାରେ, ତେଣୁ ସେମାନେ ଦୂରରେ ଚାରିପଟେ ଅଛନ୍ତି। ତାପରେ ପଡ଼ିଲା ପରେ ସେମାନେ କ୍ଲୋଜଅପ୍ରେ ଆସିବେ, ଆସିକି ତାପରେ ତାକୁ କ୍ରେନ୍ରେ ଉଠେଇ ନେବେ।
ଆଜ୍ଞା, ନିହାତି ଭାବରେ ଇଏ ସେହି ସମୟର ଦୃଶ୍ୟ ଯାହା ସମସ୍ତେ ଦେଖିପାରୁଛନ୍ତି। ଶୁଭାଂଶୁଙ୍କର ପ୍ରତ୍ୟାବର୍ତ୍ତନ ହୋଇଛି। କେବଳ ଶୁଭାଂଶୁ ନୁହନ୍ତି, ତାଙ୍କ ସହିତ ଯାଇଥିବା ଆଉ ତିନି ମହାକାଶଚାରୀଙ୍କର ସଫଳ ପ୍ରତ୍ୟାବର୍ତ୍ତନ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଶୁଭାଂଶୁଙ୍କ ପରିବାର ଲୋକେ ଯେତିକି ଖୁସି ହେଉଥିବେ, ତା ସହିତ ସାରା ଭାରତବାସୀ ଏବଂ ସମସ୍ତଙ୍କ ମନରେ ଇଏ ଖୁସି ରହିଥିବ, ଗବେଷଣା ପାଇଁ ପଠାଇଥିବା ସଂସ୍ଥା ଏବଂ ପ୍ରତ୍ୟେକ ଭାରତୀୟଙ୍କ ମନରେ ଇଏ ଗର୍ବ, କାରଣ ଆଗକୁ ଶୁଭାଂଶୁଙ୍କର ଆହୁରି ଗୋଟିଏ ବଡ଼ କାର୍ଯ୍ୟକ୍ରମ ରହୁଛି ଗଗନଯାନରେ। ନାଁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, କିନ୍ତୁ ଶୁଭାଂଶୁ ଶୁକ୍ଳା ନିହାତି ରହିପାରିବେ, ଇଏ ଆଶା ବି କରାଯାଉଛି। ମହାକାଶରେ 18 ଦିନ ରହିବା ପରେ ଆଜି ପୃଥିବୀ ଫେରିଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କ ସମେତ ଚାରି ମହାକାଶଚାରୀ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରୋସେସ୍ ମାଧ୍ୟମରେ ଗତକାଲିର ଅନଡକିଂ ପ୍ରୋସେସ୍ଠୁ ନେଇ ଆଜିର ସ୍ପ୍ଲାସ୍ ଡାଉନ୍ ପର୍ଯ୍ୟନ୍ତ ଇଏ ସବୁର ପ୍ରୋସେସ୍ ସବୁ କିଛି ଧୀରେ ସବୁ କିଛି ସକ୍ସେସର ସହିତ ହୋଇଛି ଏବଂ ସଫଳ ପ୍ରତ୍ୟାବର୍ତ୍ତନ କରିଛନ୍ତି ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଏବଂ ତାଙ୍କ ସହିତ ଚାରି ମହାକାଶଚାରୀ। ଇଏ ଆପଣମାନେ ଦେଖିପାରୁଛନ୍ତି ସ୍ପ୍ଲାସ୍ ଡାଉନ୍ ଇଏ ଦୃଶ୍ୟ। କିଛି ସମୟ ପୂର୍ବରୁ ଡ୍ରାଗନ କ୍ୟାପସୁଲ ଆସି ପାଣିରେ ପଡ଼ିଛି, ଯାହାକୁ କି କୁହାଯାଏ ସ୍ପ୍ଲାସ୍ ଡାଉନ୍। ଅନ୍ତରୀକ୍ଷରୁ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିବ, ପୃଥିବୀ ପୃଷ୍ଠରେ ପଶିଲା ପରେ ପ୍ରଥମେ ଦୁଇଟି ପ୍ୟାରାଚ୍ୟୁଟ୍ ଖୋଲିବ, ପରବର୍ତ୍ତୀ ସମୟରେ ଚାରୋଟି ପ୍ୟାରାଚ୍ୟୁଟ୍ ଖୋଲିଥିଲା, କାରଣ ଡ୍ରାଗନ କ୍ୟାପସୁଲର ଯେଉଁ ଯାନ ଯାଇଥିଲା ତାର ବେଗକୁ ନିୟନ୍ତ୍ରଣ କରିବ ସେହି ପ୍ୟାରାଚ୍ୟୁଟ୍। ଧୀରେ ଧୀରେ ବେଗ ନିୟନ୍ତ୍ରଣ କରିବା ପରେ ଯେଉଁ ସ୍ଥାନରେ ତାକୁ ଲ୍ୟାଣ୍ଡ କରିବାର ରହିଥିବ ବା ସ୍ପ୍ଲାସ୍ ଡାଉନ୍ କରିବାର ରହିଥିବ, ସେ ପାଣିରେ ପଡ଼ିଛି। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି। ସାର୍ ଯେଉଁଭଳି ଭାବରେ କହୁଥିଲେ, ବର୍ତ୍ତମାନ ସିପ୍ ବୋଟ୍ ସବୁ ବର୍ତ୍ତମାନ ସେଇ ଡ୍ରାଗନ କ୍ୟାପସୁଲକୁ ଉଠାଇବା ପାଇଁ ଆଗକୁ ବଢୁଛନ୍ତି। ଭାରତୀୟ ସମୟ ଯଦିଓ 3ଟା ସମୟରେ ଇଏ ହୋଇଛି, ସେଠାର ସମୟ ଅନୁସାରେ ରାତ୍ରି ରହିଛି ଏବଂ ଇଏ ସବୁ କିଛି କରାଯାଉଛି କାର୍ଯ୍ୟକ୍ରମ ସଫଳତାର ସହିତ କାର୍ଯ୍ୟକ୍ରମ କରାଯାଇଛି। ଡ୍ରାଗନ କ୍ୟାପସୁଲକୁ ବର୍ତ୍ତମାନ ସିପ୍ ଉପରକୁ ଉଠାଇବାର ପ୍ରୋସେସ୍ ଆରମ୍ଭ ହେବ। ସାର୍, କ'ଣ କହିବେ ଇଏ ଦୃଶ୍ୟକୁ?
ନିଶ୍ଚିତ ଭାବେ ଗୋଟେ ଅଲୌକିକ ଦୃଶ୍ୟ ମୁଁ କହିବି। ଏଭଳିଆ ଦୃଶ୍ୟ ବହୁତ କମ କମ ଆମେ ଦେଖିବାକୁ ପାଇବା। ଆଉ ପର୍ଟିକୁଲାରଲି ଆମେ ଭାରତ ପାଇଁ ଏ ତ ଗୋଟିଏ ବଡ଼ ସୁଖଦ ଘଟଣା। ବହୁତ ଖୁସିରେ ଆମର ଶୁଭାଂଶୁ ଶୁକ୍ଳା।
And as you all know, the chronology of it that would follow. All of them would be in the quarantine for over next 1 week, maybe up to 23rd. And from 24th onwards, they would be having team discussions with the experts from the ISRO. Then for the next 3-4 days that will continue, after which they would be spending time having separate discussions with the representatives of Axiom, representatives of SpaceX, and representatives of NASA separately. That's called debriefing. And after that is accomplished, which would go on for about maybe nearly 2 weeks till about 12th or 13th of April. Then they'll start preparations for returning home, in case of Shubhanshu to return back to India. So that could be around 14th or 15th, the preparations will begin. And as of now, we speculate that he should be with us over here on the 17th of August.
17th.
जैसा मैंने कहा कि विश्व के लिए ये गर्व का पल तो है ही है, भारत के लिए एक अद्भुत आनंद का पल कि भारत मां का एक सुपुत्र आज कामयाबी से लौटा है, एक ऐसे प्रयोग से, एक ऐसी यात्रा से जिसमें बहुत सारे ऐसे एक्सपेरिमेंट्स किए गए जो पहले कभी ना किए गए थे, लेकिन जिनका समस्त मानव जाति के लिए महत्व रहेगा। और जैसे मोदी जी हमें हमेशा सिखाते हैं वसुधैव कुटुंबकम, और साथ ही साथ हमें याद करवाते हैं कि भारत को विश्व बंधु बन करके अपनी भूमिका निभानी है। आज वास्तव में विश्व बंधु के रूप में शुभांशु ने हमारी तर्जुमानी करते हुए वो काम वहां अंजाम दिया है। और ये कह सकते हैं कि अंतरिक्ष में एक स्थायी स्थान भारत को आज स्थापित करने का अवसर भी रहा, सफलता भी रही। And as I said, in the true spirit of Vasudhaiva Kutumbakam, and also in the true spirit of discharging the role of Vishwabandhu as envisaged by Prime Minister Modi, a son of Mother India has accomplished for the entire mankind some of such experiments which were never conducted before, but which would have a bearing, which would have relevance for the mankind across the world, across the planet Earth. Thank you. और इसमें हाँ, वापसी का भी चलिए हिंदी में बता देते हैं कि अभी रात को 11:30 बजे के लगभग वहाँ से उनकी रवानगी होगी, ह्यूस्टन पहुँचना होगा 8:30, 8:30 और 9 के बीच में, जो हिंदुस्तानी टाइम है, भारत इंडियन स्टैंडर्ड टाइम, 8:30 और 9 के लगभग उनकी रवानगी होगी वहाँ से। अभी वो लैंड हुए हैं off the California coast, San Diego में। 8:30-9 बजे के वहाँ से रवाना होने के बाद उसके पश्चात लगभग 2.5-3 घंटे का रास्ता है, 11:30 बजे तक लगभग ह्यूस्टन पहुंचेंगे। अगले 5-6 दिन रिहेबिलिटेशन की एक्सरसाइज चलेगी, क्योंकि उन्हें they'll have to get used to the Earth's atmosphere and the Earth's milieu। लगभग 23 तारीख तक ये क्रम मुकम्मल होगा और तत्पश्चात लगभग एक सप्ताह उनकी डिस्कशंस, टीम डिस्कशन चलेंगी इसरो के जो हमारे प्रतिनिधि हैं उनके साथ। और तत्पश्चात फिर लगभग 15 दिन से अप टू ऑलमोस्ट 13th और 14th of August उनकी डीब्रीफिंग के सेशंस रहेंगे। अलग अलग जो इसमें स्टेक होल्डर्स थे, जो पार्टनर्स थे, एक्सियम की टीम के साथ, नासा की टीम के साथ, स्पेसएक्स की टीम के साथ। और फिर 14-15 के लगभग अगस्त उनकी वापसी की तैयारी होगी। और जैसा कि अभी योजना बनाई गई है उसके मुताबिक हम ये उम्मीद कर सकते हैं कि 17 अगस्त के लगभग शुभांशु दिल्ली हमारे बीच होंगे। और जैसे मैंने आरंभ में कहा कि विश्व बंधु बनने का जो आह्वान प्रधानमंत्री मोदी जी ने किया था, उसका पहला संकेत आज शुभांशु के माध्यम से भारत दुनिया को देने में कामयाब हुआ है।
ଇଏ ସିଧାସଳଖ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କର। ଯେଉଁଭଳି ଭାବରେ ଭାରତ ପୁଅ ଶୁଭାଂଶୁ ଶୁକ୍ଳା ସଫଳ ପ୍ରତ୍ୟାବର୍ତ୍ତନ କରିଛନ୍ତି, ବିଶ୍ୱସ୍ତରରେ ଭାରତକୁ ଗୌରବାନ୍ୱିତ କରିଥିବା ଶୁଭାଂଶୁ ପୃଥିବୀରେ ଆସି ପହଞ୍ଚି ସାରିଛନ୍ତି। ସଫଳ ପ୍ରତ୍ୟାବର୍ତ୍ତନ ଶୁଭାଂଶୁ ଶୁକ୍ଳାଙ୍କ ସମେତ ଅନ୍ୟ 3 ମହାକାଶଚାରୀ, ଯେଉଁମାନେ ମଧ୍ୟ ଇଏ ମିଶନରେ କେବଳ ଭାରତ ନୁହେଁ, ଭାରତ, ପୋଲାଣ୍ଡ, ହଙ୍ଗେରୀ ପାଇଁ ଏହା ଐତିହାସିକ ରହିଥିଲା, କାରଣ 4 ଦଶନ୍ଧି ପରେ ଦେଶଗୁଡ଼ିକର ମହାକାଶଚାରୀମାନେ ମାନବ ମିଶନରେ ଅଂଶଗ୍ରହଣ କରିଥିଲେ ଏବଂ ଇଏ ମିଶନର ନେତୃତ୍ୱ ନେଇଥିଲେ ଆମେରିକାର ଅଭିଜ୍ଞ ମହାକାଶଚାରୀ ଏବଂ ଆକ୍ସିୟମ୍ କମାଣ୍ଡର ପେଗି ହ୍ୱିଟସନ୍, ଯିଏକି ତାଙ୍କର ଦ୍ୱିତୀୟ ଗସ୍ତ ଯାଇଥିଲେ ମହାକାଶକୁ ଏବଂ ତାଙ୍କର ଗବେଷଣା ଗସ୍ତର 18 ଦିନର ଗବେଷଣା, ସେଠାରେ ସଫଳ ପ୍ରତ୍ୟାବର୍ତ୍ତନ ପୃଥିବୀକୁ, ଇଏ ସବୁକୁ ନେଇ ସମସ୍ତଙ୍କ ମନରେ ବେଶ ଖୁସି। ପରିବାର ଲୋକେ, ସାଙ୍ଗସାଥି, ଭାଇ ସମସ୍ତଙ୍କ ଆଖିରୁ ଅଶ୍ରୁ ଝରୁଛି। ଇଏ ଆନନ୍ଦର ଅଶ୍ରୁ ରହିଛି। ସମସ୍ତେ ତାଙ୍କୁ welcome କରିବା ପାଇଁ ରହିଛନ୍ତି, କାରଣ ଗୋଟେ ପ୍ରୋସେସ୍ ରହିଛି। ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେହେତୁ ସେଠାରେ ରାତି ସମୟ ରହିଛି, ତେଣୁ ସିପ୍ ସବୁ ଯାଇ ଡ୍ରାଗନ କ୍ୟାପସୁଲକୁ ବର୍ତ୍ତମାନ ସିପ୍ ଉପରକୁ ଅଣାଯାଉଛି କ୍ରେନ୍ ଦ୍ୱାରା, ସେମାନଙ୍କୁ ସେଠାରୁ ନିଆଯିବ। ଯାହା ସେମାନେ କହିଲେ 5 ଦିନର, ଯାହା ଜିତେନ୍ଦ୍ର ସିଂ କହୁଥିଲେ, ଗୋଟେ ପ୍ରକାର ରିହାବରେ ରହିଲା ପରି ରହିବେ, କ୍ୱାରେଣ୍ଟିନ୍ରେ ରହିବେ 5 ଦିନର ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେ ଆସିବେ ଏବଂ ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ସିଡ୍ୟୁଲ୍ ବାବଦରେ ମଧ୍ୟ ସେ ସୂଚନା ରଖୁଥିଲେ। ତେଣୁ ଇଏ ପୁରା ତାଙ୍କର ଯାତ୍ରା, ସଫଳ ଯାତ୍ରା, ସେଠାରେ ସଫଳ ଗବେଷଣା, ସଫଳ ପ୍ରତ୍ୟାବର୍ତ୍ତନ, ଇଏ ସବୁକୁ ନେଇ ବିଶ୍ୱସ୍ତରରେ ଭାରତକୁ ଶୁଭାଂଶୁଙ୍କର ଗୌରବ ଯେତେବେଳେ ସେ ଆଣିଛନ୍ତି, ଭାରତ ପୁଅ ଶୁଭାଂଶୁ ଶୁକ୍ଳା, ସମସ୍ତଙ୍କ ତରଫରୁ ଅଭିନନ୍ଦନ ଶୁଭେଚ୍ଛାର ସୁଅ ଛୁଟୁଛି। ଆମ ସହିତ ବର୍ତ୍ତମାନ ଅତିଥି ଆସି ଷ୍ଟୁଡିଓରେ ଆଉ ଜଣେ ମଧ୍ୟ ଆସି ଉପସ୍ଥିତ ହୋଇସାରିଲେଣି, ଡକ୍ଟର ନଚିକେତ ଖମାରୀ ଶର୍ମା, ମହାକାଶ ବିଜ୍ଞାନୀ, ଆମ ସହିତ ପୂର୍ବରୁ ମଧ୍ୟ ଲଗାତାର ରହି ଆସିଛନ୍ତି। ମାୟାଧର ସ୍ୱାଇଁ, ଯିଏକି ଆମ ସହିତ ଆଲୋଚନା କରି ଆସୁଥିଲେ, ପୁରା ଡିଟେଲ୍ସ ଦେଇ ଆସୁଥିଲେ ମାୟାଧର ସାର୍। ବର୍ତ୍ତମାନ ନଚିକେତ ସାର୍ ଆମ ସହିତ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସଫଳ ପ୍ରତ୍ୟାବର୍ତ୍ତନ ଶୁଭାଂଶୁଙ୍କ ସମେତ 3 ମହାକାଶଚାରୀଙ୍କର ଏବଂ ଇଏ ଯେଉଁ ଦୃଶ୍ୟ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଗୌରବର କଥା, ଭାରତବାସୀଙ୍କ ପାଇଁ ଗୌରବର କଥା, କାରଣ ଆଗକୁ ଶୁଭାଂଶୁଙ୍କୁ ନେଇ ଗଗନଯାନ ମଧ୍ୟ ପ୍ରସ୍ତୁତ ହେଉଛି, ସେଥିପାଇଁ ଇଏ ଗୋଟେ ଗୌରବର ମୁହୂର୍ତ୍ତ ବୋଲି କହିବା। କ'ଣ କହିବେ?
ନାଇଁ, ନିଶ୍ଚିତ ଏଇଟା ଗୋଟେ ଗୌରବର ମୁହୂର୍ତ୍ତ। ଆପଣ ଦେଖନ୍ତୁ, ରାକେଶଙ୍କ ପରେ ପ୍ରାୟ ପାଖାପାଖି 2 ଦଶନ୍ଧି ପରେ, 41 ବର୍ଷ ପରେ ଆମର ଜଣେ ଭାରତୀୟ ସେ ଯାଇକିରି 18 ଦିନ ରହିକିରି ପୃଥିବୀକୁ ସଫଳ ଭାବରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ସେ ଯେଉଁ 60 ପାଖାପାଖି ପରୀକ୍ଷାରୁ ଭାରତ ପାଇଁ ମୋଟାମୋଟି ଯେଉଁଗୁଡ଼ାକ 7ଟା ପାଖାପାଖି ପରୀକ୍ଷା ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ସେଇ ଅନୁଭୂତି ବି ସେ ସାଉଁଟିଛନ୍ତି। ତେଣୁ ନିଶ୍ଚିତ ରୂପରେ ଏଇ ଯେଉଁ ଅନୁଭୂତି, ଏ ଯେଉଁ 18 ଦିନର ଅନୁଭୂତି ସେଠି ରହିବା, ତାପରେ ଯେଉଁ ପ୍ରକାର ସେ ପରୀକ୍ଷା ନିରୀକ୍ଷା କରିଛନ୍ତି, ସେଗୁଡ଼ାକ ଆଗାମୀ ଭାରତର ଯେଉଁ ଗଗନଯାନ ହେଉ କି ଯେକୌଣସି ଅନ୍ୟ ମିଶନ ହେଉ, ସେଥିରେ ନିଶ୍ଚୟ ରୂପରେ ବହୁତ କାମ ଦେବ।
ଆଜ୍ଞା, ନିଶ୍ଚିତ ଭାବରେ। ବର୍ତ୍ତମାନ ଇଏ ସିଧାସଳଖ ଦୃଶ୍ୟ ଆମେ ଆମର ଦର୍ଶକଙ୍କୁ ଦେଖାଉଛୁ ଯେ ଡ୍ରାଗନ କ୍ୟାପସୁଲକୁ ବର୍ତ୍ତମାନ ସିପ୍ ଉପରକୁ ଅଣାଯାଇଛି। ବୋଧହୁଏ ମୁଁ ଯଦି ଭୁଲ ହେବି ନାହିଁ, ଇଏ ସେଇ ଡ୍ରାଗନ କ୍ୟାପସୁଲ ଯେଉଁଥିରେ ମହାକାଶଚାରୀମାନେ ରହିଛନ୍ତି। ଏ ଦୃଶ୍ୟ।
ହଁ, ସେ ଆପଣ ଯେମିତି ଜାଣିଛନ୍ତି, ସ୍ପ୍ଲାସ୍ ଡାଉନ୍ ପରେ ସେ କ୍ରେନ୍ ସାହାଯ୍ୟରେ ତାକୁ ଉଠେଇକିରି ଜାହାଜକୁ ଅଣାଯିବ। ତାପରେ ଯେମିତି କହିଲେ, ତାପରେ ତାକୁ ଯେଉଁ ସେମାନେ ଯେଉଁ ମାଇକ୍ରୋଗ୍ରାଭିଟି, ମାନେ ଅତି ସୂକ୍ଷ୍ମ ମାଧ୍ୟାକର୍ଷଣ ଶକ୍ତି ଭିତରେ ରହିଥିବେ, ତାକୁ ସେମାନେ ରିହେବିଲିଟେସନ୍ କରିବା ପାଇଁ ସମୟ ଦରକାର, ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ଦରକାର। ତେଣୁ ସେମାନେ ଗୋଟେ ପ୍ରକାର କ୍ୱାରେଣ୍ଟାଇନ୍ ଆଉ ରିହେବିଲିଟେସନ୍ ପାଇଁ ରହିବେ। ତେଣୁ ସେମାନଙ୍କୁ ସେଇ କ୍ୟାପସୁଲକୁ ଉଠା ହେଇକିରି ଅଣା ହେଇଛି, ଜାହାଜକୁ ଅଣା ହେବ ଆଉ।
ଆଜ୍ଞା, ଜାହାଜରୁ ବାହାରିବା ପରେ ଯାହା ଆମେ ମାୟାଧର ସ୍ୱାଇଁଙ୍କ ସାଙ୍ଗରେ ମଧ୍ୟ, ସାର୍ଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ ଯେ ଜାହାଜରୁ ବାହାରିବା ପରେ 18 ଦିନର ଯେତେବେଳେ ସାର୍ ଆମେ ପୂର୍ବରୁ ଦେଖିଛେ ଗୋଟେ ପ୍ରକାର ମହାକାଶରେ ସେମାନେ ରହିଛନ୍ତି, 18 ଦିନର ଗୋଟେ ଲମ୍ବା ସମୟର ଯାତ୍ରା ରହିଥିଲା। ତେଣୁ ପୃଥିବୀରେ ପୁଣି ହଠାତ୍ ସେ ସ୍ୱାଭାବିକ ଅବସ୍ଥାକୁ ସେମାନେ ଫେରି ପାରିବେ ନାହିଁ ହୁଏତ, ତେଣୁ ସେ ପ୍ରୋସେସ୍ କ'ଣ?
ନିଶ୍ଚିତ ରୂପରେ, ମାନେ ଆମେ ଯେଉଁ ପ୍ରକାର ପୃଥିବୀରେ ଯେଉଁ ଅଭ୍ୟସ୍ତ ହେଇକି ରହିଛୁ, ଯେଉଁ ପ୍ରକାର ମାଧ୍ୟାକର୍ଷଣ ଶକ୍ତି ଭିତରେ, ସେଇଟାକୁ ଆମେ ଗୋଟେ ପ୍ରକାର କ'ଣ ତାକୁ ଧରି ନେଇଛୁ। କିନ୍ତୁ ଆପଣ ହଠାତ୍ ତାପରେ ଗୋଟେ ଏଇଭଳିଆ ଏକ ପରିବେଶକୁ ଯିବେ, ଏଇଭଳିଆ ଏକ ପରିସ୍ଥିତିକୁ ଯିବେ, ଯେଉଁଥିରେ ପ୍ରଥମ ଥର ପାଇଁ, ଅବଶ୍ୟ ସେମାନଙ୍କୁ ଆଗରୁ ବହୁତ ପ୍ରକାର ପ୍ରଶିକ୍ଷଣ ଦିଆଯାଇଛି ସେ ପ୍ରକାର ପରିସ୍ଥିତିରେ କେମିତି ରହିବେ, କିନ୍ତୁ ଯେଉଁ 18 ଦିନ ବି ଗୋଟେ ଲମ୍ବା ସମୟ, ତେଣୁ ସେତିକି ଭିତରେ ସେ ଆସିକିରି ହଠାତ୍ ତାପରେ ଆପଣ ଗୋଟେ ଏକଦମ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ଜିରୋ ଗ୍ରାଭିଟି ପରିସ୍ଥିତିରୁ ଆଣିକିରି ଗୋଟେ ମାନେ ମାଧ୍ୟାକର୍ଷଣ ଥିବା ପରିସ୍ଥିତି ଭିତରକୁ ଆଣିଲେ ସେଗୁଡ଼ାକ ଖାପ ଖାଇବା ପାଇଁ ସମୟ ଦରକାର। ତେଣୁ ସେ ଧୀରେ ଧୀରେ ସେ ପ୍ରକାର ସେ ଖାପ ଖାଇବେ ଏବଂ ସେଥିପାଇଁ ଯେଉଁ ପ୍ରକାର ସ୍ୱତନ୍ତ୍ର ବ୍ୟାୟାମ ବି ରହିଛି, ସେଗୁଡ଼ାକ ସେ କରିବେ। ମାନେ ହୁଏତ ତାଙ୍କର ହାତ ଗୋଡ଼ ମାନେ ଚାଲିଲା, ସେ ତ ଗୋଟେ ଭାସମାନ ଅବସ୍ଥାରେ ଥିବେ, ତେଣୁ ଗୋଡ଼ରେ ମାନେ ପାଦ ପକେଇକିରି ଚାଲିବା ଗୋଟେ ଛୋଟ ଛୁଆ ଭଳିଆ, ମାନେ ତାଙ୍କୁ ପୁଣି ସବୁକିଛି ଶିଖିବାକୁ ପଡ଼ିବ। ତେଣୁ ସେଇଟା ନିହାତି ଗୋଟେ ଚ୍ୟାଲେଞ୍ଜିଂ ଜିନିଷ, କିନ୍ତୁ ସେଇଟା ଆପେ ଆପେ ଧୀରେ ଧୀରେ ମାନେ ପ୍ରଶିକ୍ଷଣ ଏବଂ ତାଙ୍କର ଅଭ୍ୟାସ ବଳରେ ସେଗୁଡ଼ାକ ସେ ସ୍ୱାଭାବିକ ହେଇଯିବ।
ନିହାତି ଭାବରେ ଇଏ ତ ପ୍ରୋସେସ୍ ହିଁ ରହିଥାଏ। ମହାକାଶ ଯାତ୍ରାକୁ ଯିବାର ପୂର୍ବରୁ ଯେଉଁଭଳି ଭାବରେ ଗୋଟେ ପ୍ରକାର ପ୍ରୋସେସ୍ ଥାଏ, ଫେରିବା ପରେ ମଧ୍ୟ କିଛି ଦିନର ଗୋଟେ ପ୍ରୋସେସ୍ ରହିଥାଏ। ତେଣୁ ଇଏ ସବୁକୁ ଆମକୁ କିଛି ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ସାଥିରେ କ'ଣ ଗବେଷଣା ନେଇ, କ'ଣ ସବୁ ତଥ୍ୟ ନେଇ ଆସିଛନ୍ତି ଯାହା ଆଗକୁ ଫଳପ୍ରଦ ହେବ।